ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଜିର ଏ ଅଧ୍ୟାୟ ଭିତରକୁ। ଆଜ୍ଞା, ମଣିଷ ଦୁଇଟି ଜାଗାରେ ଭାରି ଅସହାୟ। ଭାବୁଥିବେ କ'ଣ କ'ଣ, ଚାକିରି ବାକିରି, ସଂସାର ପରିବାର, ପଇସା ପତ୍ର, ଘର ତିଆରି, ଗାଡ଼ି କିଣା, ଏସବୁ କଥା ପାଇଁ ନାଇଁ, ଇଏ ତ ଗୋଟେ ପାଖରେ ଅଛି, ଚାଲିଥିବ। କିନ୍ତୁ ଆଉ ଦୁଇଟା ଜାଗାରେ ଭାରି ଅସହାୟ। ପ୍ରଥମଟି ହେଲା ଦୁଃଖ ବିକ୍ରି କରିବାରେ, ସୁଖ କିଣିବାରେ। ଏଇ ଦୁଇଟି ଜାଗାରେ ଭାରି ଅସହାୟ। କିନ୍ତୁ ସୁଖର ହାଟ ବସେଇଛି ଯିଏ, ସୁଖ ବିକ୍ରି କରୁଛି ଯିଏ, ସୁଖ ବାଣ୍ଟୁଛି ଯିଏ, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଭାଇ ଆମର ଏଠି ହେଲେ ଭାସ୍କର ଜେନା, ଏପଟରେ ରହିଲେ ମୀନା ଜେନା, ତାଙ୍କ ପାଖରେ ଅଛନ୍ତି ସମ୍ପର୍କୀୟ ପୁତୁରା ତାଙ୍କର ଗଙ୍ଗାଧର ସାହୁ ମହୋଦୟ। ଆଜ୍ଞା ନମସ୍କାର। ଏ ଘଟଣାକୁ ଯିଏ ଆମ ପାଖକୁ ଟାଣି ଆଣିଲେ ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ। ନମସ୍କାର। ଏବଂ ଘଟଣାକୁ ଆଉ ଟିକେ ଆଗକୁ ନେବା ପାଇଁ ଯାହାଙ୍କର ଭାରି ଇଚ୍ଛା ସେ ହେଲେ ଡକ୍ଟର ରୀନା ରାଉତରାୟ, ସମାଜସେବୀ। ଆଜ୍ଞା ନମସ୍କାର। ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ଆଜ୍ଞା ଆମେ କିଛି ନୁହଁ, ଯେ ଶେଷରେ ଯିଏ କହିବେ ସିଏ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି ମହୋଦୟ।
ସ୍ୱାମୀ ଆଉ କାହାକୁ ସମୟ ଦେଉଛନ୍ତି ବୋଲି ଭାରିଯାଙ୍କ ଭାରି ଚିନ୍ତା। ମୀନା ଓ ଭାସ୍କର ଜେନାଙ୍କ ଘର ସଂସାରରେ ଏବେ ଏହି ଚିନ୍ତା ମୁଣ୍ଡବିନ୍ଧାର କାରଣ ସାଜିଛି। ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସମ୍ପର୍କରେ ଅଛନ୍ତି ବୋଲି ପତ୍ନୀ ମୀନାଙ୍କ ସନ୍ଦେହ। ଆଉ ସବୁ କଳିର ମଞ୍ଜି ବି ଏହି ସନ୍ଦେହ। ତାକୁ ନେଇ ଘରେ ନିତି ଝଗଡ଼ା ଆଉ ମାରପିଟ। ପରିସ୍ଥିତି ଅସମ୍ଭାଳ ହେବାରୁ ଏବେ ବାପ ଘରେ ସ୍ତ୍ରୀ। ସେପଟେ ବୟସର ଅପରାହ୍ନରେ ସାହାରା ଖୋଜୁଛନ୍ତି ସ୍ୱାମୀ ଭାସ୍କର। ତେବେ 30 ବର୍ଷର ଦାମ୍ପତ୍ୟ ଜୀବନରେ ସୃଷ୍ଟି ହୋଇଛି ଏମିତି କିଛି ସମସ୍ୟା, ଯାହାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ଭଉଣୀ, ଆମର ଆଜି କ'ଣ ହେଲା ଯେ ଆମେ ଆଜି ମଞ୍ଚ ଉପରକୁ କାହିଁକି ଆସିଲେ?
ହେଇଛି କ'ଣ, ମୋତେ ତ ଶ୍ୱଶୁର ଘରେ ରଖେଇଦେଲେନି। ଶାଶୁ ନଣନ୍ଦ ପିଟାପିଟି କଲେ, ଗୋଟା ଘର ମା ହେନି ଯେମିତି। ସ୍ୱାମୀ ଦେଖିପାଇଲେନି, ସିଏ ତାଙ୍କ ଘର କାର ଚକର ସିଏ ପଇଲେ। ମୋତେ ପିଟା ମରା କରନ୍ତି, ଖାଇତେ ପିଇତେ ଦିଅନ୍ତିନି। ଚିରା ନୁଗା ପିନ୍ଧିକି ବାପ ଘରକୁ ପଳେଇ ଆସିନି।
ବାପ ଘରେ ସବୁ କିଏ କିଏ ଅଛନ୍ତି?
ବାପ ଘରେ କେହି ନାହାନ୍ତି, ଖାଲି ଜାଗା ପଡ଼ିଛି। ସେଇ ଜାଗାରେ ମୁଁ କହିନି, ତୁମେ ଏମିତି ବାଟକୁ ଯାଅ ନେଇ, ତୁମେ ଭଲ ବାଟକୁ ଫେରି ଆସ, ଏଇଠି ତୁମେ ରୁହ। ସିଏ କହିଲେ, ମୁଁ କ'ଣ ଘର ଯାଁ ରହିମି? ମୁଁ ରହିମିନି, ଆଉ ତୁ ଯଦି ଯିବୁ ଚାଲ, ନହେଲେ ନାହିଁ। ମୁଁ କହିଲି, ମୁଁ ତ ଗନେ ହେଠି ମୋତେ ମାରୁଛ, ପିଟୁଛ, ସବୁ କରୁଛ, ଖାଇତେ ଗଣ୍ଡେ ପେଟକୁ ଦଉନ, ଆଉ ମୁଁ କାହିଁକି ହେଠି ଯାଇ ପଡ଼ିମି? ମୁଁ ଯିମିନି।
ଭାଇ, ଆପଣଙ୍କ ପାଖରେ କଥାଟା ହେଲା ଯେ ଏଇ ଯେଉଁ ଭଉଣୀଟି ଆମର କହିଲେ ଯେ ମୁଁ ଶାଶୁଘରେ ରହିଲି, ଶାଶୁ ମୋତେ ନିର୍ଯାତନା ଦେଲେ, ଏକୁ ଆପଣଙ୍କ ଆଖିରେ ନା ପଡ଼ିଛି?
ଆଜ୍ଞା, ବାହାନୁ 30 ବର୍ଷ ମୋର ଆମ ବାହାଘର ହେଲାଣି।
30 ବର୍ଷ ହେଇଗଲାଣି।
ହେଲା, ହଁ।
ପିଲାପିଲି କ'ଣ?
ପିଲାପିଲି ଦୁଇଟି ପୁଅ।
ପୁଅ ଦୁଇଟା କୋଉଠି ଅଛନ୍ତି?
ଦୁଇଟା ପୁଅ ତାଙ୍କରି ପାଖରେ ଅଛି।
ଆଚ୍ଛା, ସେଇଠୁ?
ସେ ବାହା ହେଇକି ଏମିତି କ'ଣ ଘର କରି କ'ଣ ଝଗଡ଼ା ହାଣ୍ଟି ନାହିଁ, ଝଗଡ଼ା ହାଣ୍ଟି ଅଛି। ଯେତେବେଳେ କିଛି ଟିକେ ଝଗଡ଼ା ହେବ, ଛୁଆ ପିଲା ଧରିବ ପଳେଇ ଆସିବ। ମୁଁ କ'ଣ କରେ ନା, ଗାଁ ଲୋକ ଧରିକି ନିଆଁ ନିଶ୍ଚିତ କରିକି ନେଇକି ଆସେ। ଏରକମ କେତେ ସେ ଆଣିବି?
ତୁମେ ମାରିବ ପିଟିବ, କିଏ ରହିବ ତମ ଘରେ? ଖାଇତେ ଗଣ୍ଡେ ଦବନି, ଚିରା ନୁଗା ପିନ୍ଧେଇବ, ହାତର ପଟେ ଚୁଡ଼ି ଥିବନି, ଆଉ କେତେ ସହିବି? ସହି ସହି ବୋଲି ଛୁଆଙ୍କୁ ନେଇକି ମୋର ପଳେଇ ଆସି ବାପ ଜାଗାରେ ରହିଛି।
ନା, କଥାଟା ହେଉଛି ଯେ ଆପଣଙ୍କ ଘରେ କିଏ କିଏ ସବୁ?
ଆମ ଘର ମୁଁ ଖାଲି ଅଛି, ଆଉ ମୋ ଦୁଇ ପୁଅ ତ ତାଙ୍କ ପାଖରେ ରହିଲା। ସେ ପୁଅ କୋଉଠି ଅଛି କ'ଣ ନାହିଁ ମୁଁ ବି ଜାଣିନି।
ଛାଡ଼ିଦିଅ।
ସେ ତ 15 ବର୍ଷ ହେଲା ପଳେଇ ଆସିଛନ୍ତି, ପଳେଇ ଆସୁଛନ୍ତି ଆଉ
ଗଲା।
ଆପଣଙ୍କ ଘରେ କିଏ ସବୁ ମା ବାପା ଅଛନ୍ତି?
ମା ସବୁ ମରିଗଲେ, ନାହାନ୍ତି ଆଉ।
ଶାଶୁ ଶ୍ୱଶୁର ନାହାନ୍ତି ଆଉ?
ନା।
ଆପଣ ଯେଉଁ ଏକା ଏଇଠି ଅଛନ୍ତି, କ'ଣ କରନ୍ତି?
ମୁଁ ଏଇ ଗାଡ଼ି ଫାଡ଼ି ଗ୍ରୀସିଂ କରେ।
ରୋଷେଇବାସ କରି ଖାଆନ୍ତି? ଗାଡ଼ି ଫାଡ଼ି?
ହଁ, ଗ୍ରୀସିଂ କରିକି ପେଟ ପାଟା ପୋଷେ ଆଉ।
ସେ ରୋଷେଇବାସ କରି ନିଜେ ଖାଆନ୍ତି?
ଆଜ୍ଞା।
ନା ଆଉ କିଏ ଆସିକି କରିଦିଏ?
ନା, ଆଉ କିଏ କରିବା? ମୁଁ ଖଟି ମଟି ଆସିମି, ସେ ରୋଷେଇ କରିବା, କେତେବେଳେ ବିରକ୍ତ ଲାଗେ, କେତେ ହୋଟେଲରେ ଖାଇଦିଏ। ଆଉ ଏକଲା ଲୋକ ମୁଁ କ'ଣ କରିବି, ବୁଢ଼ା ଲୋକ ଆଜ୍ଞା।
ଏମିତି କେତେ ବର୍ଷ ହେଲାଣି? ଏମିତି କେତେ ବର୍ଷ ହେଲାଣି?
ହଁ, ଏଠି ଆଜିକି 15 ବର୍ଷ ହେଇଗଲା ଆଜ୍ଞା,
15 ବର୍ଷ ହେଇଗଲାଣି ଆପଣ ଅଲଗା ଏକୁଟିଆ ଖାଇଚାଲିଛନ୍ତି।
ଅଲଗା ହେଇ ରହିଛି ଆଜ୍ଞା।
ଆଁ, ଆଚ୍ଛା ଭଉଣୀ, ଆପଣ କହୁଥିଲେ ଆପଣଙ୍କୁ ପିଟାମାରା କରନ୍ତି, କିଏ
ହଁ,
ସିଏ ପିଟା ପରା ମାରନ୍ତି।
କରନ୍ତି?
ସିଏ ଗୋଟେ ଚକର ପଡ଼ି ଯାଇଥିଲେ, ସିଏ ସେ ଚକର ସିଏ ଫିଟୁନାହାନ୍ତି କି ଆସୁନାହାନ୍ତି, ଖାଲି ଉପର ମନରେ ଆସୁଛି, ଡାକି ଦେଉଛି, ପଳେଇ ଯାଉଛି। ମୁଁ କହିଲି ମୁଁ ଟୋଟାଲ ଯିମିନି, ସେ ଜାଗା ଉପରୁ ଯିମିନି, ମୋତେ ତୁ ମାରିଦେବ।
ନାଇଁ ନାଇଁ, ପ୍ରଥମ କଥା ହେଲା ଆପଣଙ୍କୁ ପିଟାମାରା କିଏ କରନ୍ତି?
ଇଏ କରନ୍ତି।
କିଏ କରନ୍ତି? ଶାଶୁ ଶ୍ୱଶୁର ଯେଉଁ ଶାଶୁ ଯେଉଁ କହୁଥିଲ ସିଏ ତ ନାହାନ୍ତି ଆଉ।
ମୁଁ ଭଲ ବାଟ କହିଲି। ସିଏ ମରିଗଲେଣି।
ସେମାନେ ସିଏ ପିଟାପିଟା କରୁଥିଲେ?
କରୁଥିଲେ, ସିଏ କରୁଥିଲେ।
ସିଏ ବି କରୁଥିଲେ। ତେଣୁ ଇଏ ତାଙ୍କ ପୁଅ ହିସାବରେ ଇଏ ବି ପିଟନ୍ତି, କାରଣ ଶାଶୁ ଚାଲିଗଲେ ସେ ଜାଗାଟା କାହିଁ ଫାଙ୍କା ପଡ଼ିବ, ସିଏ ନେଲେ ଆଉ ପିଟିଲେ ଆଉ। ଆଚ୍ଛା ହଉ, ଠିକ୍ ଅଛି, ପିଟନ୍ତୁ ଯେ ତାଙ୍କର ବଳ ଅଛି, ପିଟିବେ ସିଏ, ପିଟନ୍ତୁ। କିନ୍ତୁ ଏଇ ଯେଉଁ ଚକର କଥାଟା କହିଲ ସେଇଟା କ'ଣ?
ସେଇଟା କେଉଁ ଯାଇକି ତାର ପଇସା ପତ୍ର ଯାହା ରୋଜଗାର କରିବ ତାକୁ ସିଏ ଦେବ, ଆମକୁ 5 ପଇସା ଦେବନି। ମାଗିମି
ଭାଇ
ଦେବେନି ଫେରେ।
ଯଦି ମୋତେ ଦୁନିଆ ଖରାପ ଭାଷା କରିକି ଗାଳି ଦିଅନ୍ତି, ମାରନ୍ତି, ଚୁଣ୍ଟି ଘୋଷାଡ଼ିକି ପିଟନ୍ତି, ନୁଗାକୁ ଫାଡ଼େଇ ଦେବେ।
ଫେରେ ଛୁଆ ପିଲା ପୁଅ
ଚିରା ନୁଗା ପିନ୍ଧିକି ମୋ ବାପ ଘରକୁ ମୁଁ ଆସିକି ରହିଛି।
ଫେରେ ସେଇ ଘର ଦ୍ୱାର ଫେରେ ଘର ରହିଥିଲୁ, ଫେରେ ଛୁଆ ପିଲା ହେଲା କେମିତିଆ?
ସେ ଛୁଆ ପିଲା ହେଲା ପରେ ପା ଏଇ ଧନ୍ଦା ହେଇଛି।
ଛୁଆ ପିଲା ହେଲା ପରେ ତ ତୋର ରାଗ ଯାଉନି, ସେ ରାଗ କରି ରହିଛୁ।
ଆଉ ରାଗ ରହିବନି? ତୁମେ ମୋ ଛାତି ଉପରେ ତୁମେ ନେଇକି ରହିବ, ଆଉ ସେଠି ଯାଇକି ଲାଭ କ'ଣ?
ଘର କରିବା କ'ଣ ଝଗଡ଼ା ଘାଣ୍ଟି ନାହିଁ ନା କିଛି ନାହିଁ, ଘର କରି ବହୁତ ଝଗଡ଼ା
ଆଉ ତ ଲାଭ ନାହିଁ, ସୁଖ ଶାନ୍ତି ନାହିଁ। ଦୁଇଟାକୁ ଜଣକୁ ଦୁଇ ଜଣ ହେଲେ ସେଠି କ'ଣ ହବ?
ସୁଖ ଶାନ୍ତି ନାହିଁ। ଫେରେ ଦୁଇଟା ପିଲା ଚାଲ ଲୋକ ବେଳେ କେମିତି ହେଲା
ତାଙ୍କର ଯେଉଁ ସମ୍ପର୍କ ଅଛି ବୋଲି, ଅଲଗା ସମ୍ପର୍କ ବୋଲି ଯେଉଁ କହୁଛନ୍ତି, ସେଇଟା କ'ଣ ଅନୁମାନ ନା ଦେଖିଛନ୍ତି ସତରେ ଅଛି?
ମୁଁ ସତରେ ଦେଖିଛି।
କୋଉଠି?
ସିଏ ମୋତେ ସେଇ ଗାଁରେ, ଆଉ ମୋତେ ସିଏ କହୁଛନ୍ତି ତୁ ସଦା ସେଇଦାର ଅଛ।
ସେଇ ଗାଁରେ? ଆଚ୍ଛା, ଆଉ ସିଏ ରହିବ ତମ ସାଙ୍ଗରେ ବୋଲି ସେ କହୁଛନ୍ତି, ଏଇଆ? କାହା ସାଙ୍ଗରେ ସମ୍ପର୍କ ଅଛି?
ଆଜ୍ଞା?
ଆଉ ଗୋଟେ ସ୍ତ୍ରୀ କରିଛ
ଆଉ ସ୍ୱପ୍ନ ନାହିଁ। ମୁଁ ତ ଯାହା ଅନେଇକି ସେ ତ ମୋତେ ଛାଡ଼ିକି ପଳେଇଲା, ଆଉ ମୁଁ ସ୍ୱପ୍ନ କାହିଁ କରତେ ଯିବି?
ନା କରିଛ ପରା, ଗୋଟେ ସମ୍ପର୍କ ଅଛି ପରା।
ନା, କରିନି।
ଏଇ ସେ କହୁଛନ୍ତି ବା,
ନା ନା, ତ ଦେଖିଛୁ ନା, ସ୍ୱପ୍ନ
ଆଉ ଦେଖିନି ନା। ଆଉ ତୁମେ ସମ୍ପର୍କ ରଖିନ ଖାଲି ନା, ଖାଲି ତୁମେ ମାରିକି ପିଟିକି ନେଇଯାଅ, ଫେର ଯେ 15 ଦିନ ଭଲ, 15 ଦିନ ଖରାପ, ଫେର ପିଟା ପିଟି କରିବା, ଫେର ପଳେଇ ଆସିମି ସେଇଠିକି ବାପ ଘରକୁ ଗାଁକୁ।
କରିଥାନ୍ତେ, ଫେର ତୋ ପାଖ କାହିଁ ଉଠାନ୍ତେ, ନିଆଁ ନିଷ୍ପତ୍ତି କରିକି ଟାଣିଥାନ୍ତି। ମୁଁ
ପୁଅ ଦିଟା କେତେ ବଡ଼?
ପୁଅ ଦୁଇଟା ତାଙ୍କର ବାଇରେ ସବୁ ପଳେଇ ଯାଇଛନ୍ତି।
ହଁ, ବାହାରେ
ହଁ, ଆରି ପାଇଁ ବାହାରକୁ ପଳେଇଲେ, ବାପ ପୋଷିଲା ନାହିଁ।
ମାନେ କ'ଣ ଯାଇ କ'ଣ କରୁଛନ୍ତି କ'ଣ ବାହାରେ?
ଚାକିରି ବାକିରି?
ସିଏ କ'ଣ ଚାକିରି ଫାକିରି କରିଛନ୍ତି, ପଇସା ପତ୍ର ଦେଉନାହାନ୍ତି କି ମା ବାପ ଜୀବନର ସିଏ ବୁଝୁନାହାନ୍ତି। ଆଉ ମୁଁ ସେଇ ବାପ ଘର କତିରେ ପଡ଼ିଛି। ବାପ ଘର କତିରେ ଯାହା ଯାହା ଚାଷ ଫାସ ଅଛି, ବଖରା ଫଖରା ଦେଇକି ମୁଁ ସେ ଆଉ ଖାଇକି ରହିଛି।
ପୁଅ ଦିଟା ସମ୍ପର୍କ ନାହିଁ ତମ ସାଙ୍ଗରେ?
ପୁଅ ଦୁଇଟା ନାହାନ୍ତି ମୋ କତିରେ, ସେ ବାଇରେ ଫୋନ୍ ଫୋନ୍ କିଛି କରୁନାହାନ୍ତି କି ମା କଥା ବୁଝୁନାହାନ୍ତି। ମା କାମୁଡ଼ି କାମୁଡ଼ି ନେଇକି ଆସି ମଣିଷ କଲା, ତେବେ ବୁଝୁନାହାନ୍ତି।
ଓ,
ବାହାସାହା ହେଲେଣି?
ତାଙ୍କର ସିଆଡ଼େ ବାହା ହେଲେ କ'ଣ ହେଲା, କାହିଁ ଫୋନ୍ ନାହିଁ କି
ଜାଣିନ
ସେ ଜଣାଉନାହାନ୍ତି ଆଉ।
ଅନ୍ତର ନାହିଁ, ଜଣାଉ।
କୁଆଡ଼େ, ମାନେ ଓଡ଼ିଶା ବାହାରେ?
ଆହା, ଆଚ୍ଛା, ଆପଣ ବାପା ହିସାବରେ ପଚାରି ନାହାନ୍ତି କେଉଁଦିନ, ଖୋଜି ନାହାନ୍ତି ତାଙ୍କର କେଉଁଠି?
ବୁଝୁନାହାନ୍ତି? ହଁ, ବୁଝୁନାହାନ୍ତି, ମୁଁ କ'ଣ କରିବି ଆଜ୍ଞା?
ଖୋଜିଛନ୍ତି ନା? ନା, ସେମାନଙ୍କୁ ବୁଝିଲେଣି କି କେଉଁଠି ଅଛନ୍ତି, କ'ଣ କରୁଛନ୍ତି?
ହଁ, ବୁଝା ଅଛି, ଯେଉଁ ଜାଗାରେ ଅଛନ୍ତି ଖବର ପାଉଛି। ହେଲେ କ'ଣ ହେବ, ଫୋନ୍ ଫାନ୍ ବି କରୁଛନ୍ତି, ମୁଁ ତାଙ୍କ ପାଖ ସେମାନେ ଆସୁନାହାନ୍ତି ଆଉ।
ଫୋନ୍ ଆପଣ କରୁଛନ୍ତି?
ହଁ ହଁ, ଫୋନ୍, ହଁ, ଫୋନ୍ ଫାନ୍ ହେଉଛି।
ପାଇଲେଣି ତାଙ୍କ ନମ୍ବର? ତାଙ୍କୁ ଫୋନ୍ କଲେ? କଲେଣି? ସେ ଉଠେଇଲେ?
ହଁ, କିଛି ପଇସା କୋଉଠି ପଠଉନାହାନ୍ତି, କିଛି କରୁନାହାନ୍ତି।
ନା, ପଇସା ନ ପଠାନ୍ତୁ, ଉଠେଇଲେ କି କଥା ହେଲେ କି?
ହଁ, କଥା ହେଉଛନ୍ତି।
କଥା ହେଲେ ଆପଣଙ୍କ ସାଙ୍ଗରେ?
ହଁ, କଥା କେତେ କେମିତି ହେଉଛନ୍ତି। ହଁ ହଁ, ଦୀପ ମଧ୍ୟ କଥାବାର୍ତ୍ତା ହେଉଛନ୍ତି।
ହଁ, ଦୁଇ ପୁଅ ଯାକ କଥା ହେଲେଣି? ସେ କେମିତି କ'ଣ କେତେ ବାଟ ଗଲେଣି? ବାହା ଫାହା ହେଲେଣି?
ହଁ, ବାହାସାହା ହେଇଯାଇଛନ୍ତି।
ହେଇଗଲେଣି?
ହଁ,
ଆଜି ମାଆକୁ କହିନାହାନ୍ତି ସେ କଥା ଟିକେ ଆପଣ କହିଦେଲେନି, ସେ କ'ଣ ମନ ଖୁସି ହେଇଥାନ୍ତା, ସେ ଯାହା ହଉ ଏତେ କଷ୍ଟ କରି ଯିଏ ତାଙ୍କୁ ପାଳିଛି ପୋଷିଛି।
ବୁଝିଲା ତ ବୁଝୁନାହାନ୍ତି, ମୁଁ କ'ଣ କରିବି? ଯେତେ ବୁଝିଲା ବୁଝୁନାହାନ୍ତି।
ଆଚ୍ଛା ଶୁଣ, ବର୍ତ୍ତମାନ କଥାଟା ହେଉଛି ସେ ଯିଏ ପଛରେ ଯିଏ ଆସିଥିଲେ,
ଆଉ କହିଲେ ଯେ ତା ପାଠ ପଢ଼ିଲନି, କିଛି କଲନି, ମୂର୍ଖ କରି ଛାଡ଼ିଲ, ଆମ ବାଟରେ ଆମ ପଳେଇମୁ, ଆମକୁ କାହିଁ ଖୋଜୁଛ?
ବାପା କହିଲେ, ପୁଅମାନେ କହିଲେ ଆମ ପାଠଶାଠ ପଢ଼େଇଲେନି ଆମକୁ, ଠିକ୍ କଥା କହିଲେ।
ପୁଅ ମାନେ ଏ କଥା କହୁଛନ୍ତି, ଆଉ ତା ମୂର୍ଖ କରିଦେଲୁ। ଆଉ
ଆଉ ତମେ ତ ଇଆଡ଼େ ମନ ଦେଲ, ଆଉ ଗୋଟେ ଯେଉଁ ଭାଉଜ ଟିକେ ସାଙ୍ଗରେ ଆପଣ ମାତିଲେ, ସେ ସେଇଟା ହିଁ ଅସୁବିଧା ହେଇଗଲା, ସଂସାରଟା ନଷ୍ଟ ହେଇଗଲା।
ଏଇଭଳିଆ
ସେପଟୁ କ'ଣ ପିଲାପିଲି ଅଛି ତମର?
କଥା ଆଜ୍ଞା।
ସେପଟୁ ଆର ଯେଉଁ କାହାକୁ ରଖିଛ ତାର କ'ଣ ମାନେ ଏକୁଟିଆ ନା କ'ଣ ସେଠି କିଏ ତାଙ୍କର ପିଲାପିଲି କିଏ ଅଛନ୍ତି ନା କ'ଣ?
ନା ନା, ମିଛ କଥା ହେଲା।
ତାକୁ ରଖିଛ?
ଯେତେବେଳେ ଏକୁଟିଆ ରହୁଥିଲେ, ଗୋଟେ ସ୍ତ୍ରୀ ଲୋକଟେ ଜଣଙ୍କ ଘରେ ମାଳି କାମ କରୁଥିଲେ।
ହଁ, ହଁ,
ଏଙ୍କୁ ବହୁତ ହେଲ୍ପ କରନ୍ତି, ରାନ୍ଧି ଦିଅନ୍ତି, ଦେଖାଦେଖି କରନ୍ତି, ପଇସା ପତ୍ର ଭଲ ମନ୍ଦରେ ହେଲ୍ପ କରନ୍ତି।
କିଏ?
ସେ ଯେଉଁ ମାଳି ଯେଉଁ ସ୍ତ୍ରୀ ଲୋକଟା ଥିଲେ, ହଁ କରନ୍ତି।
ଓ ଏଙ୍କୁ।
ଯଦି ଏଙ୍କ ଦେହର ଯାଏନି, ଯେଉଁ ଯାଏନି, ଇଏ ଯେଉଁ ଜିନିଷ ଆଣି ତାଙ୍କୁ ଦିଅନ୍ତି, ସିଏ ଯେଉଁ ଜିନିଷ ଆଣନ୍ତି ଏକୁ ଦିଅନ୍ତି। ଏଙ୍କୁ ଆଉ ପଚାରନ୍ତିନି। କିନ୍ତୁ ଭଲ ପାଇକି ବାହା ହେଇଥିଲେ। ଇଏ କହିବା କଥା କ'ଣ, ମୋତେ ତୁ ଭଲ ପାଇକି ବାହା ହେଇଥିଲ, ମୋତେ କାହିଁକି?
ଓ ଏ ଦୁଇ ଜଣ ଭଲ ପାଇ ବାହା ହେଇଥିଲେ?
ହଁ, ଭଲ ପାଇକି ବାହା ହେଇଥିଲେ।
ଏ ହେ, ଏ ତମେ ଏତେ ଦୂରରେ କ'ଣ?
ଆଉ ଭଲ ପାଇକି ବାହା ହେଇଥିଲେ। ବାହା ହେଇସାରିଲା ପରେ ପୁଅକୁ ଯେତେବେଳେ ଇଏ ନେଇକି ପଳେଇ ଆଇଲେ, ପୁଅ ଯେତେବେଳେ ପଳେଇଗଲେ, ଇଏ ଫୋନ୍ କରିକି ପୁଅକୁ ମନା କରିଦେଲେ, ସେ ମାଆକୁ ପଇସା ପତ୍ର କିଛି ଦେନା କି ମାଆକୁ ଅନାନା।
କିଏ କହିଲେ?
ହଁ, ସେ ପୁଅ ଦୁଇ ଜଣ ଯାକ ତା ମାଆକୁ ଅନଉନାହାନ୍ତି, କହିଲେ ଆମେ ତାକୁ ଦେବୁନୁ କି ତୋତେ ଦେବୁନୁ।
ଏ
ଆଉ ସେ ଯେଉଁ ମାଳି ସ୍ତ୍ରୀ ଲୋକଟା ଯିଏ, ସିଏ ବର୍ତ୍ତମାନ ବି ସୁଦ୍ଧା ୟାଙ୍କୁ ଦେଖାଚୁଆଁ କରେ। ଇଏ ବି ତାଙ୍କ ସାଙ୍ଗରେ ପଇସା ପତ୍ର ଭଲ ଭଲ ପଇସା ଇନକମ୍ କରନ୍ତି ଗିରିଶି ଯେଉଁ ପଇସା, କିନ୍ତୁ ତାଙ୍କୁ ଦିଅନ୍ତି ନାହିଁ।
ସିଏ ୟାଙ୍କଠୁ ସୁନ୍ଦର ବୋଧେ, ସେ ଗୋରା ହେଇକି।
ହଁ, ସିଏ ସୁନ୍ଦର। ବହୁତ ଦିନର ସମ୍ପର୍କ, ସେ 10-15 ବର୍ଷର ସମ୍ପର୍କ, ଆଜି ନୁହେଁ।
ଏ ବୋଉଲୋ,
ମୋତେ ବାଛିବ କାଳିଟା ଇଏଟା ସିଏଟା, ତୁ ମରିଯା, ତୁ କାଳିଟା, ତୁ ପଳେଇ ଯା, ତୋର ଛୁଆ ଦୁଇଟା ହେଇଗଲେ ତୋ ଯା ପଳେଇ ଯା, ତୋ ବାପ ଘରେ ରହ, ତୋତେ ଆଉ ଅନେଇମି ନାହିଁ କି ଚାହିଁମିନି।
ହଁ ହଁ, ଯେ ଇଏ ଭାଇ ଏ କଥାଟା କେତେ ଦିନ?
କିନ୍ତୁ କେତେ ଦିନ ଏରକମ କହି ଚଳିବ?
ସାରା ଜୀବନ ପାଇଁ ଜୀବନ ଯେତେ ବନ୍ଧା ଥିବ ସେମିତି ବାପ ଘରେ ପଡ଼ିଥିବି
ଶ୍ୱଶୁର ଘରୁ ଆଉ ଯିବୁନି।
ନା। ମୋ ସାମ୍ନାରେ ଯେଉଁଠି ରଖିକି ତାକୁ ସବୁ ଦଉଛୁ, ମୁଁ କାହିଁକି ତମ କଥା ରହିବି? କ'ଣ ଦରକାର? ବାପ ଘରେ ରହିଲେ ଆହୁରି ଭଲ।
ରଖିଛି ତୁ ଆଖିରେ ଦେଖିଛୁ ନା?
ହଁ ଦେଖିଛି,
କୋଉଠି ଆଖିରେ ଦେଖିଛୁ ମୋତେ ଦେଖାଇ?
ହଁ, ଏବେ ସେ ପ୍ରମାଣଟା କୁହ ତମେ।
ଦେଖିଛି, ବାସ୍ ମୁଁ ଆଖିରେ ଦେଖିକି ତମ କତିରୁ ମୁଁ ଦୂରେଇ ଆଇଲି।
ଆଖିରେ ଦେଖିବାକୁ ହଁ ମୁଁ ଜାଣିବି, ହଁ ଏଇ କାମଟା ହେଇଛି ବୋଲି। ମିଛ କଥା ହେଲେ କହିକି,
କ'ଣ ଦେଖିଲ, କ'ଣ ଦେଖିଲ କୁହ?
ଦେଖିନି ସବୁ ସଉଦା ପତର ସବୁ ତାକୁ ଶାଢ଼ୀ ଶଙ୍ଖା ସବୁ ଦବ।
ମିଛ କଥା କହିକି ସବୁ କହୁଛି।
ନିଜେ ଭାର୍ଯ୍ୟା ହାତରେ ଯଦି ଭଲ ପାଇ ବାହା ହେଇଥିଲ, ଭାର୍ଯ୍ୟାକୁ ଅନେଇବନି କି କହିନେ ଏ ଜିନିଷଟା ଦିଅ, ସିଏ ଦବନି। ଜାଣିଲା ତୁ ଖଟିବୁ, ଟଙ୍କାଟା ମାଗିନେ ଦୁନିଆ ବକିବ ନହେଲେ ମାରିବ।
ଆଚ୍ଛା, ଏ ଯେଉଁ ସାବିତ୍ରୀ ଆମର ହୁଏ, ସେଥିରେ ବେଶୀ ପୂଜା କିଏ ପାଏ, ଆପଣ ନା ସିଏ?
ମାଡ଼ ଖାଇକି ସବୁ ଘରୁ ଛାଡ଼ି ପଳେଇ ଯାଆନ୍ତି ନା, ଏଠି ମାଡ଼ ଖାଇ ଘର ଛାଡ଼ି ପଳେଇ ଯାଆନ୍ତି।
ସିଏ ସାବିତ୍ରୀ ବ୍ରତ କରେ।
ସିଏ ସାବିତ୍ରୀ କରେ। ତାର ସ୍ୱାମୀ ଅଛି
ଏ ପା ଅଛନ୍ତି ନା ଆଉ ନାହାନ୍ତି।
ନା ଆଉ ଅଲଗା ନାଇଁ?
ଆକୁ ପା ଧରି ନେଇଛନ୍ତି ଗିରିଶି ବାଲା, ପଇସା ବାଲା।
ତାଙ୍କର ଯେଉଁ ପୁଅଟି ହେଲା ନା ଝିଅଟି, କ'ଣ ତାଙ୍କର ହେଇଛି?
ନା ତାଙ୍କର କିଛି ହେଇନି, ଝିଅ ଫିଅ ନାହିଁ ତାଙ୍କର, ପୁଅ ନାହିଁ ଝିଅ ନାହିଁ।
ଓହୋ, କେବଳ ପୁଅ ଦୁଇଟି ଆପଣଙ୍କ ପାଖରେ।
ମୋ
ଆପଣଙ୍କୁ ଭଲ ପାଇ ବାହା ହେଲେ, ତାଙ୍କୁ ରଖିଲେ ବା ତାଙ୍କ ପାଖକୁ ପଳେଇଲେ, ସାବିତ୍ରୀ ସିଏ ପାଳିଲେ, ଆପଣ ଆଉ ସାବିତ୍ରୀ କରୁନାହାନ୍ତି, ଖାଲି ମିଛି ମିଛିକା ସିନ୍ଦୁର ପିନ୍ଧୁଛନ୍ତି।
ନା
କ'ଣ ପାଇଁ ପିନ୍ଧିଲେ? କାରଣ ତାଙ୍କ ପାଇଁ।
ଆଙ୍କ ପାଇଁ ଭଲ ପାଇକି ଯାଇଥିଲି, ଆଉ ନିଭେଇ ଦେମି ନା।
ଆଚ୍ଛା, ଏଇ ଭଲ ପାଇବା କଥାଟା ଯେଉଁ କହିଲେ, ମୋତେ ଟିକେ କୁହନ୍ତୁ ନା, ସେଟା କେଉଁ ସମୟରୁ ହେଲା?
ଫାଷ୍ଟ ଫାଷ୍ଟ ଇଏ ଆସିଲେ, ଆସିକି ତ ମୋ ମା ଥିଲା, ବାପ ମରିଗଲେଣି, ମା ଥିଲା।
ହୁଁ
ମାଆକୁ ଇଏ କହିଲେ ତମ ଝିଅ ସୁନ୍ଦର ଦେଖାହେଉଛି, ଆଉ ତମ ଝିଅକୁ ମୁଁ ବାହା ହେମି। ମୋ ବାପ ମୋ ମା କହିଲା ନା ମୁଁ ଡିମାଣ୍ଡ ପତ୍ର ଦେଇପାରିବି ନାହିଁ କି ମୋ ଝିଅକୁ ମୁଁ ବାହାର କରିପାରିବିନି, ମୋ ଝିଅ ଯେମିତି ସେମିତି ଥାଉ, ତାର ଖଟି ଖାଉ, ଆମେ ବାହାର କତେ ଦମୁନି।
ହୁଁ ହୁଁ
ଆଉ ଇଏ ତାର କ'ଣ ତାର ଆସିଲା, କ'ଣ ମୋ ମାଆକୁ କ'ଣ କରିଦେଲା, କରିଦେଇକି ବାସ୍ ମୋତେ ନେଇକି ପଳେଇଲା।
ହୁଁ
ପଳେଇଲା ପରେ ସେଠି ନେଇକି ମୋତେ ଉଠାକନିଆ ରକମର ବାହାର କଲେ। କଲେ ସାରିଲା ପରେ ଗୋଟେ ଛୁଆ ହେଲେ ପେଟ ଛୁଆ, ତାପରେ ଆଉ ଗୋଟେ ହେଲା, ତାପରେ ସେଇଠୁ ଚାଲିଲା ଯୁଦ୍ଧ। ଆଉ
ଓହୋ, ମାନେ ପ୍ରେମଟାକୁ ଗୋଳେଇ ଘାଣ୍ଟି ବାଟିକି ପିଇଥିବା ଭାଇ ହେଉଛନ୍ତି ଆମର ଇଏ, ନାଇଁ କି? ଯାହା ବଢ଼ିଆ ନା, ଏଇଥିରେ ବଞ୍ଚିଛ ମାନେ ତମେ ୟଙ୍ଗ, ତମେ ଯୁବକ ସବୁ ସମୟରେ, ବୁଝିଲ କି? ଏଇଟା ବୈଜ୍ଞାନିକମାନେ କହୁଛନ୍ତି, ଏ ଯେଉଁ ପ୍ରେମ ଯେତେ ବଢ଼ିବ ସେତେ ଯୁବକ ତମେ ରହିବ। ଏଇ ଶୁଣ, ଆଉ ଗୋଟେ କଥାଟା ହେଉଛି, ଏଇ ଯେଉଁ ଦୁଇଟି ପିଲା ହେଲା ପରେ, ତାଙ୍କୁ ଭଲ ପାଇକି ଆଣିଲା ପରେ ଆଉ ଗୋଟେ ଯେଉଁ ଭାବିଲ, ତାମାନେ ଯିଏ ସୁନ୍ଦର ସେଇଠିକି ତମେ ପଳେଇ ଆସିବ। ଏଇଟା କଥା ଏବେ ଖୋଲା କଥା, ଆମେ ସାଙ୍ଗ ସାଙ୍ଗ ହିସାବରେ କଥା ହେଉଛେ, କିଛି ତମକୁ କେହି କହୁନାହାନ୍ତି।
କେତେ ଚେକା ମୁଁ ଆଉ କେତେ ଚେକା ମୁଁ ଆଉ ନ୍ୟାୟ ପତି ନ୍ୟାୟ ବସେଇକି ତାଙ୍କୁ ଆଣିବି?
ନା, ନ୍ୟାୟ କଥା ନୁହଁ, ଏଇ କଥାଟା ସତ ତ, ସେ ତାଙ୍କୁ ବାହା ହେଇ ସାରିଲା ପରେ ଆଣିକି ତୋଳା କନ୍ୟା କରିକି ଆଣିକି ବାହା ହେଲ, ତାପରେ ବି ତମେ ଆଉ ଜଣକୁ ଭଲ ପାଇଲ ବା ରଖିଲ, ଏଇଟା ରଖିଛ, ଏଇଟା ମିଛ କଥା?
ହଁ, ସେ ମିଛ କଥା କହୁଛନ୍ତି, ସେ ମିଛ କଥା ସେ ସେରକମ କହୁଛନ୍ତି।
ମିଛ କଥା କାହିଁ ହେବ?
ହେଲା, ସେ ବା ଏବେ ଅପା ଆମର, ସେ ବା ଯିଏ ଡାକିକି ଆଣିଛନ୍ତି ସିଏ ବା ନିଜେ କହୁଛନ୍ତି।
ମିଛ କଥା।
ଅପା କହୁଛନ୍ତି ନା, ସେ ଅପା କହିଲେ କ'ଣ ଅପା ଦେଖୁଛନ୍ତି ନା ସେ ନା ସେ ଦେଖୁଛନ୍ତି?
ସେ ସବୁଠାରୁ ତାଙ୍କୁ କଷ୍ଟ ହେଉଛି ଏଙ୍କ ସବୁ ଯେଉଁ ସ୍ତ୍ରୀ ଲୋକଟାକୁ ସାଇକେଲରେ ବସେଇକି ନେବା କିମ୍ବା ତାର ବୁଲହାକ କରିବା, ଏଙ୍କୁ ବେଶୀ କଷ୍ଟ ହେଲା, ଇଏ ସେଇଠୁ ଘର ଛାଡ଼ିଲେ। ଇଏ କହିବା କଥା କ'ଣ କି ଜଣେ ମଦ ପିଉଛି, ଆମେ ଜାଣିଛନ୍ତି ସେ ମଦୁଆ, ଦେଖେଇକି ପିଲାମାନେ ଆହୁରି ଇମ୍ପ୍ରେସନ୍ ଖରାପ ରହୁଛି। ଇଏ କହିବା ତମେ ଲୁଚା ଛପେଇକି ପ୍ରେମ କରୁଛ ଠିକ୍ ଅଛି, ପୁଣି ଦେଖେଇ ଯେଉଁ ନେଉଛ ଗାଁର ସାହି ପଡ଼ିଶା, ମୋତେ ତୋ ସ୍ୱାମୀ ଏମିତି କାମ କଲା, ତୋ ସ୍ୱାମୀ ସେମିତି କଲା, ମୁଁ ତ ଅଧୈର୍ଯ୍ୟ ହେଇକି ମୁଁ ଘର ଛାଡ଼ିବାକୁ ବସିଲି।
ଗାଁ ଛାଡ଼ିକି ପଳେଇ ଆସିଛି।
ହଁ, ସେ ସେଇ କଥା ଉଦାହରଣ ଦେଉଛନ୍ତି ଯେ
ଓହୋ, କେଡ଼େ ବଡ଼ କଥାଟା, ତାକୁ ଗଞ୍ଜଣା ଦେବେନି? ତୋ ସ୍ୱାମୀ ଏହା କଲେ ତା କତିରେ କହିବେ ନା ୟାଙ୍କ କତିରେ କିଏ କହିବ?
ସିଏ ସେଇ କଥା କହୁଛି ଯେ
ସାହସୀ ଲୋକ ଜଣକ। ଆଚ୍ଛା, ଯଦି ହେଲା ଠିକ୍ ଅଛି, ସେ ସ୍ତ୍ରୀ ଲୋକ ତ ଭଲ ଅଛି, ତମର ଯତ୍ନ ନେଉଛି, ସୁନ୍ଦର ଅଛି, ସେ ଅଛି, ସେ ତ ତାଙ୍କ ଘରେ ଆସି ଅଛନ୍ତି, ପୁଣି କାହିଁକି ତାଙ୍କୁ ନେଉଛ? ସେ ଯିବେନି, କାହିଁକି ଡାକୁଛ?
ଗନେ ତାଙ୍କ ଖୁସି ଗନେ ଯିବେ, ନହେଲେ ନାହିଁ। ମୁଁ ଜୋର ବୁଢ଼ା ଲୋକ, ଖଟି ଫଟି ଯେଉଁ ଖାଉଛି ସେଇଠୁ ଖାଇମି, ଆଉ କ'ଣ କରିବି?
ସେ ପଳେଇ ଯାଇଛନ୍ତି, ସେ ସ୍ତ୍ରୀ ଲୋକଟା ପଳେଇ ଯାଇଛନ୍ତି।
ଆଉ କାହା ଭରସା
ଓ ସିଏ
ପଳେଇଲେଣି?
କରିବି?
ହଁ, ବର୍ତ୍ତମାନ ପଳେଇଲେଣି, 2-3 ବର୍ଷ ହେଲା ନାହାନ୍ତି
ପଳେଇଲେଣି?
ଓ,
ନାହାନ୍ତି।
ଓହୋ, ପଳେଇଲା ପରେ ୟାଙ୍କ ଚିନ୍ତା
ସେଇଥିପାଇଁ ସେ ସ୍ତ୍ରୀଟା ଯୋଉ
ହଁ
ପଶିଛି।
ପଳେଇଲା ପରେ ଆକୁ ଡାକୁଛ।
ହଁ, ଇଏ ୟାଙ୍କର ମାଛ ମଟନ୍ ଚିକେନ୍ ଡେଲି ଦରକାର, ମାନେ ଆଇଁଷ, ପଇସା ଇନକମ୍ କରିବା, ଆମେ ଆଇଁଷ ଆଗେ ଖାଇବା।
ହଁ,
ସିଏ କିନ୍ତୁ କହୁଛନ୍ତି ମୁଁ ବର୍ତ୍ତମାନ ତୋତେ ରାନ୍ଧିକି ଦେମିନି, ତୁ ସେତେବେଳେ ମୋତେ ଡାକିଲୁ ନା, ଆଜି ବର୍ତ୍ତମାନ ଡାକୁଛୁ କ'ଣ ପାଇଁ, ମୁଁ ଜମା ଯିମିନି।
ଠିକ୍ ଠିକ୍। ହଁ,
ଇଏ ଆସୁନାହାନ୍ତି, ଜିଦ୍ କରି ରହିଛନ୍ତି। ଇଏ କହୁଛନ୍ତି ମୋ ବାପା ଜାଗାକୁ ଆସ, ସିଏ କହୁଛନ୍ତି ମୁଁ ଘର ଜୁଆଁ ରହିବିନି, ମୋ ଗାଁ ଲୋକଙ୍କୁ ମୁଁ ନେଇ ଚଳୁଛି, ମୋ ଗାଁର
ଆଉ ତାଙ୍କର ସେ ବୁଢ଼ା ହେଇଗଲେ, ଆଉ ତ କେହି ଇଏ ହେବେନି, ତେଣୁ ଆକୁ
ହଁ
ମୋ ଘର ଦ୍ୱାର ଛାଡ଼ିକି ମୁଁ ଯିବି ନା ଘର ଦ୍ୱାର ରହିବା ପାଇଁ,
ପୁଣି ଡାକୁଛନ୍ତି ସେବା କରିବା ପାଇଁ।
ଭାଇ ସାହି
କୁହନ୍ତୁ
ହଉ ହଉ, ଇଏ ଭାଉଜଟି ଆମର କେମିତିଆ?
ଅଛନ୍ତି ମୋର।
ଭାଉଜ ବହୁତ ଭଲ।
ମୋ କହିବା କଥା ଯେ ଯେଉଁ ପରିଶ୍ରମ କରିକି ଚଳନ୍ତି ବା କ'ଣ କରନ୍ତି, କ'ଣ କରନ୍ତି ସିଏ?
ଏଇ ବଖରା ଫଖରା ଦିଅନ୍ତି, ଜମିବାଡ଼ି ତାଙ୍କର ସେଠି ଅଛି ବାପଘର, ସେମାନେ ଦିଅନ୍ତି। ସେମାନେ ଦେଲା ପରେ ନା।
ତାଙ୍କ ବାପ ଘରେ ଆଉ କେହି ନାହାନ୍ତି? କ'ଣ କରିବା କୁହ? ଏ କଥା ତ ଜମା କାହିଁ ଆମକୁ ଭଲ ଦେଖାଯାଉନି ଜମା।
କ'ଣ କେମିତି ତାକୁ ଆଗ
ନା, ଆପଣଙ୍କର ବୟସ ଯେତେବେଳେ ଥିଲା ଆପଣ ବଢ଼ିଆ କି ମାତିଲେ, ଖେଳିଲେ, ବୁଲିଲେ, ସବୁ କଲେ। ଇଏ ବୟସ ସରି ଆସିଲା ବେଳକୁ ଏ ଯେଉଁ ଡାକୁଛନ୍ତି, ସେ କାହିଁକି ଆସିବେ? ସେ କହୁଛନ୍ତି ଏଇଠିକି ପଳେଇ ଆସ ବୋଲି। ଯାଉନା, ଏଇଠିକି ପଳେଇ ଯାଉନା।
ମୋର ଜାଗା ବାଡ଼ି ଛାଡ଼ିକି ମୁଁ ପଳେଇ ଯିବି।
ତୋ ଜାଗା ବାଡ଼ି, ତାଙ୍କର ବା ଜାଗା ବାଡ଼ି ଅଛି, କେହି ନାହାନ୍ତି।
ଆଜି ଛୁଆ ପିଲା ଯଦି ପଛରେ ଫେରିକି ଆସିବେ, ସେଇଠୁ ଛୁଆ ପିଲା କ'ଣ କହିବେ?
ସେଇଠି ରହିବେ, ସେଇଠି ରହିବେ। ପଛରେ ଫେରିକି ଆସିଲେ ମନା କରିଦେବ, ନା ଏଠିକି ଆସନି କେହି।
ସେଠି ରହିବ। ସେ ମନା କଲେ ସେମାନେ ନା ଆମ ଉପରକୁ ଆହୁରି ଆହୁରି ପିଟାପରା କରିବେ।
ତମେ ବୁଝିବା କଥା, ସ୍ତ୍ରୀ ଥାଉ ଥାଉ ତମେ ଗୋଟେ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖିଲ, ଏଇଟା ତ ଆଇନଗତ, ଆଇନ ଦୃଷ୍ଟିରୁ ବି ଭୁଲ, ଦଣ୍ଡନୀୟ, ନୀତିଗତ ଦୃଷ୍ଟିରୁ ବି ଭଲ ବା ଠିକ୍ ନୁହଁ, ନୈତିକତା ଦୃଷ୍ଟିରୁ ବି ଭଲ ନୁହଁ। ତମ ପିଲାଙ୍କୁ କ'ଣ ଫେରେ ଶିଖେଇଲ? ଯାହା କହୁଥିଲେ ମ୍ୟାଡ଼ାମ୍, ଯାହା କହୁଥିଲେ, ପୁଅଙ୍କୁ କହିଲ ନାଇଁ ମାଆକୁ କିଛି ଦଉନା, ଯେଉଁ ମା ତାଙ୍କୁ ବଡ଼ କଲା ପାଞ୍ଚ ବାପା ତମଠୁ ଦୂରେଇ ଗଲା ପରେ, ହାଁ, ତାଙ୍କୁ ଶିଖେଇଲ ନା କିଛି ଦଉନା। ପୁଅ ବି ତମ କଥା କାହିଁକି ମାନିଲେ ମୁଁ ଜାଣିପାରୁନି, କାହିଁକିନା ଲୋଭ ଅଛି, ସମ୍ପତ୍ତି ପାଇବେ, ବାପ ପରେ ସମ୍ପତ୍ତି ପାଇବେ, ଏ ଲୋଭରୁ ହୁଏତ ତମ ପୁଅ ତମ କଥା ଶୁଣିଲେ, କିନ୍ତୁ ସେମାନେ ଶୁଣିବା କଥା ନୁହଁ। ହାଁ, ତମ ସ୍ତ୍ରୀ ତମକୁ ଛାଡ଼ିକି କାହିଁକି ଗଲା? ତମ ଭୁଲ ପାଇଁ। ତମେ ଗୋଟେ ଅନ୍ୟ ସ୍ତ୍ରୀର ଚକ୍କରରେ ପଡ଼ିଲ, ତମେ ତାକୁ ମାରଧର କଲ, ସବୁ ତାକୁ ନିର୍ଯାତନା ଦେଲ, ସେଥିପାଇଁ ନାଇଁ ମିଛ କାହିଁକି ହେବ?
ଆଜ୍ଞା ମିଛ କଥା ଏଇଭଳିଆ ସେ କହିକି, ଏଇଭଳିଆ କହିକି ସେ ଅଠର ଘରକୁ ଯା
ମିଛ କ'ଣ? ତେଣୁ
ହଁ,
ନ୍ୟାୟ ଫ୍ୟାୟ କରିକି ମୁଁ ତାକୁ ବହୁତ କଷ୍ଟ ତାକୁ ନେଇକି ଆସେ। ଫେର ଟିକେ ଝଗଡ଼ା ହେଲେ ଫେର ପଳେଇବ ତା ପଟିକି।
କାହିଁକି ଝଗଡ଼ା ହେବ?
ଗୋଟା ସେଇଥିପାଇଁ ହେଉଛି, ସାମ୍ନାରେ ତାକୁ ନେଇକି ସାଇକେଲରେ ବୁଲେଇବ, ସାମ୍ନାରେ ତାକୁ ବସିକି ମେଳାକୁ ଦେଖେଇବ, ସାମ୍ନାରେ ତାକୁ ସବୁ ଜିନିଷ ଆଣିକି ଦେବ।
ହଁ, ଆଉ ସାହି ଲୋକ କହିବେ ତାଙ୍କୁ।
ହେଁ, ତା ମୁଣ୍ଡରେ ସିନ୍ଦୁର ପୁଣି ଲଗେଇ ପାରୁନି, ମିରରଟା କୁଆଡ଼େ ଗଲା, ଅଇନାଟା କୁଆଡ଼େ ଗଲା, ପାଉନି, ଟିକେ ଲଗେଇଦେଲ, ତମେ ଲଗେଇଦେଲ, ଏସବୁ
ଇଏ ବି ସନ୍ଦେହ କରନ୍ତି ତାଙ୍କୁ।
ସେ ମିଛ କଥା
ତାଙ୍କର ଯେତେବେଳେ ଚାଷ ଫାସ ଯେତେବେଳେ ହୁଏ, ସେ ଗାଁର ଲୋକଙ୍କ ସାହାଯ୍ୟ ନିଅନ୍ତି। ଇଏ କୁହେ ଯେ ତୁ ଏତେ ଚାଷ କରିଦେଲୁ ନା କାହା ସାହାଯ୍ୟ ନେଇକି, ସେଇ ଲୋକ ତୋତେ ସାହାଯ୍ୟ କରିବେ, ମୁଁ ଯିମିନି।
ବାସ୍ ଏଇଭଳିଆ କଥା।
ଇଏ ବି ତାଙ୍କୁ ସନ୍ଦେହ କରନ୍ତି।
ତେଣୁ ମୁଣ୍ଡ ଗୋଲ କରିଦେଇଛି ଆଜ୍ଞା ଏ ସଂସାର, ସଂସାର ମୁଣ୍ଡ ଚକର ଖୋଇ ଦେଇଛି। ବର୍ତ୍ତମାନ କଥାଟା ହେଉଛି ଭାଇ, ମୋତେ ଖାଲି କୁହ, ଏଇ ଯେଉଁ ସ୍ତ୍ରୀର ଦରକାରଟି ପଡ଼ିଲା, ଆପଣ ଅନୁଭବ କଲେ ଯେ ସ୍ତ୍ରୀଟି କେତେ ଦରକାର ବୋଲି ଆପଣଙ୍କର?
ଆଜ୍ଞା।
ନାଇଁ, ଯିଏ ଥିଲା, ଯିଏ ପାଖରେ ରହିଥିଲା, ତମକୁ ଆଉଁସି ଦେଉଥିଲା, ତେଲ ମାରି ଦେଉଥିଲା, ତମ ସେବା ଶୁଶ୍ରୂଷା କରୁଥିଲା, ଖାଇଦେବାକୁ ରୋଷେଇ କରିଦେଉଥିଲା, ସେ ତ ଛାଡ଼ିକି ଚାଲିଗଲା। ସିଏ ନା କେଉଁଠି ଅଛି?
ସେ ତ କୋଉଠି ଆଜ୍ଞା, ମୁଁ ତ ଯାହାକୁ ଭଲ ପାଇଛି ପାଇଛି, ସେ ସ୍ତ୍ରୀ ଯେଉଁଟା କହୁଛନ୍ତି ସେଇଟା ମିଛ କଥା କହୁଛନ୍ତି, ସେ ମିଛ କଥା କହୁଛନ୍ତି ଆଜ୍ଞା।
ଆରେ ମିଛ କ'ଣ ସମସ୍ତେ କହେ, ଗାଁ ବାଲା କହେ, ଏ ସେଇଠି ଅପା ଆମର ଶୁଣିକି ଆସିଛନ୍ତି ବୋଲି।
ଆପଣ ସେ ଦେଖୁଛନ୍ତି ନା ବେଶୀ କହୁଛନ୍ତି ନା,
ଥିଲା, ସେ ଦିନେ ଅଧେ ଥିଲା, ସେ ଯେତିକି ଦିନ ଥିଲା ତମ ପାଖରୁ ରହିକି ତମକୁ ତ ସୁବିଧା ନେଉଥିଲା ନା ନାହିଁ?
ସେ ମିଛ କଥା ଆଜ୍ଞା। ସେ ଆପଣ ଜାଣିନାହାନ୍ତି ତାଙ୍କ କଥା, ସବୁ ମିଛ କଥା, ସବୁ
ତାଙ୍କ କଥା କହୁନି, ସେ
କ'ଣ ପାଇଁ ଝଗଡ଼ା ହଉଥିଲା ତାହେଲେ?
ମିଛ କଥା କହିକି ଏଇଭଳିଆ କହିକି ଏରକମ ଘରକୁ ଅଠର ପଳେଇବ।
କ'ଣ ପାଇଁ ସେ ଝଗଡ଼ାଟା କ'ଣ କାହିଁକି ହୁଏ?
ଏଇଟା ମିଛ କଥା କ'ଣ ପାଇଁ?
କହିବ ଖାଇତେ ଦେବନି, ପିଇତେ ଦେବନି, ଯାହା ପଇସା କମଉଛୁ ଇଆଡ଼େ ସିଆଡ଼େ ଉଡ଼ଉଛୁ, ଇଏ କରୁଛୁ ସେ କରୁଛୁ, ଏଇଭଳିଆ ମୋ ସାଙ୍ଗର ସବୁବେଳେ ଝଗଡ଼ା କରେ।
ଏ ଅପା କ'ଣ ପଚାରୁଛନ୍ତି, ମ୍ୟାଡ଼ାମ୍ କ'ଣ ପଚାରୁଛନ୍ତି, ସେ କଥା ପଚାର ଉତ୍ତର ଦିଅ। ମ୍ୟାଡ଼ାମ୍ ପଚାରୁଛନ୍ତି ଯେ କ'ଣ ପାଇଁ ଝଗଡ଼ା ତମର ହୁଏ?
ସେଇ ବା ଝଗଡ଼ା, ମୁଁ ତ ଖାଇତେ ସବୁ ଦେଉଛି, ଯାହା ଖଟି ମଟିକି ତା ମାନ ପୋଷୁଛି।
ଦେଇକି ସେ ଝଗଡ଼ା କରୁଛନ୍ତି ମାନେ କ'ଣଟା ବୁଝିପାରୁଛ କି?
ସେ ତ କିଛି ବୁଝୁନାହାନ୍ତି, ଉଲ୍ଟା ସିଧା
ନା, କେମିତି ଝଗଡ଼ା ସବୁ ପାଇକି ବି ଝଗଡ଼ା କରୁଛନ୍ତି ମାନେ
କହୁଛନ୍ତି ମରାପିଟା କରୁଛି। ମୁଁ ମରାପିଟା କରିଥିଲେ ମୁଁ ତାଙ୍କ ପାଖକୁ ଯାଇଥାନ୍ତି ନା? ଏଇଟା ସବୁ ମିଛ କଥା।
ଏମିତି କେତେ
ମରାପିଟା କରିଥାନ୍ତି, ସେ ମୋ ମୁହଁ ଅନେଇଥାନ୍ତା, ମୁଁ ତା ମୁହଁ ଅନେଇଥାନ୍ତି।
କେତେ ନ୍ୟାୟ କରିକି ନିଅନ୍ତି, ମୁଁ ଖାଲି ବାଧ୍ୟରେ ଯିବା କଥା। ଏମିତି ଏମିତି 7 ଦଫା ହେଇଗଲା, ମୁଁ ଏଥରକ ମୁଁ ଆଉ ଯିମିନି।
ଗୋଟେ ସ୍ତ୍ରୀ ତା ସ୍ୱାମୀର ଖରାପ ଇଏଟାକୁ ଯଦି ଅନୁଭବ କରିପାରିଲା ତାର କାମରୁ, ସ୍ୱାମୀର କାମରୁ, ତାହେଲେ ସେଇଟା ଆମେ ସ୍ତ୍ରୀର କଥାଟାକୁ ବିଶ୍ୱାସ କରିବାଟା ଉଚିତ।
ଯୋଉଟା ଦେଖିବେ ସେଇଟା କହୁନ।
ମୁଁ ବା ଦେଖିକି ବା ଘରୁ ବାହାରିକି ଆସିଛି, ଆଉ ଯାଇତେ ବର୍ମ କହୁନି ସେଠିକି।
ତୁ ମିଛ କଥା, ତୋର
ମିଛ କଥା ନୁହେଁ, ସତ କଥା।
ବୁଲିବାର ୟା ସାଙ୍ଗେ ତା ସାଙ୍ଗେ ବୁଲିବାର ତୋର ଅଭ୍ୟାସ ହେଇଗଲାଣି।
ମୁଁ କାହା ସାଥିରେ
ସେଥିପାଇଁ ଘର ଦ୍ୱାର ଛାଡ଼ିକି ଆସିକି ବାପ ଘରୁ ରହିଛୁ।
ବାପ ଘରେ ରହିମି ନା? ତୁମେ ବା କହୁଛ ବଦଲାମି ଦଉଛ ମତେ।
କଣ ବଦଲାମି?
ମୁଁ ନିଜେ ତମକୁ ଆଖିରେ ଦେଖିନି, ତୁମେ ମତେ ବଦଲାମି
ୟା ସାଙ୍ଗରେ ତା ସାଙ୍ଗରେ ଏରକମ ବୁଲୁଛୁ।
ତା ସାଙ୍ଗରେ ଆ ସାଙ୍ଗରେ ବୁଲୁଛି ମୁଁ।
ଆମେ କ'ଣ ଦେଖୁନା? ସବୁ ଦେଖୁଛୁ। ହେଲେ କ'ଣ କିଛି କହୁନୁ? କହିମି କାହିଁ ନା କଳି ହବ କାହିଁ?
ତୁମେ ଦେଖିଛ ନା, ତମ ନୀତି ଗୁଣ ମୁଁ ଦେଖିକି ଘରୁ ଆଇନି ଭାରି।
କୋଉଠି ଦେଖିଛ? ମୋ ସାକ୍ଷୀ ରଖିଛ ନା?
ହଁ,
ମୋ ଗୁଣ ସବୁ ଆଉ ଗୁଣ ଯଦି ଦେଖିଥାନ୍ତା, ଦି ଦିଟା ଛୁଆ ପିଲା କେମିତି ଜନ୍ମ ହେଲା?
ଡାଇରେକ୍ଟ କହୁଛନ୍ତି ହଁ ଦେଖିଛନ୍ତି ବୋଲି ସେ କହୁଛନ୍ତି।
ଦେଖିତେ ସାକ୍ଷୀ କିଏ ଅଛି? ସାକ୍ଷୀ ଦେଇପାରିବ?
ସାକ୍ଷୀ କ'ଣ ଦେବି? ନିଜେ ତ ଭାରିଜା ଦେଖିଛି, ସାକ୍ଷୀ
ଯଦି ଦେଖିଲା ସେ ଲୋକ ପାଖକୁ ତମେ ଯାଇକି କହିଲନି କି ମୋ ଘରେ ପାଖକୁ?
ମୁଁ ସେ କଥା କହିକି ଆସିଛି।
କହିକି ଆସିଛନ୍ତି, ବହୁତ ଝଗଡ଼ା ହେଇଛି।
ଗୋଡ଼ କାଢିକି ଆଇନି।
ବହୁତ ଝଗଡ଼ା ହେଇଛି।
ବହୁତ ଝଗଡ଼ା ହେଇଛି
ଆପଣଙ୍କର ତାଙ୍କ ସହିତ, ବହୁତ ଝଗଡ଼ା ହେଇଛି।
ଆଚ୍ଛା, ଏଇ ଶୁଣ, ଏଇ ଯେଉଁ କଥା ଆମର ହେଲା, ଇଏ ସବୁବେଳେ ଖାଲି ଏଇ କଥା ନେଇକି ଆମର ଗଣ୍ଡଗୋଳ ହୁଏ ନା ଆଉ କିଛି ଅଲଗା କଥାରେ ଗଣ୍ଡଗୋଳ?
ନା, ଏଇ
ପୁଅ ପାଇଁ ଝଗଡ଼ା ହୁଏ।
ପୁଅ ତ ତାଙ୍କର ପଳେଇଲେ ଗଲେ।
ବାହାରେ ଅଛନ୍ତି, ପୁଅ କଥା ଛାଡ଼।
ସିଏ କହୁଛନ୍ତି ଏକ ଦୋଷ ଦଉଛନ୍ତି ଯେ ପୁଅକୁ ଶିଖେଇ ଦେଇଛ, ଇଏ ତାଙ୍କ ଦୋଷ ତୁ
ପୁଅକୁ ଶିଖାଶିଖି କରିକି ସେ ତାର ପଠେଇ ଦେଇ ସିଆଡ଼େ, ଯାଅ କାମ ଧନ୍ଦା କର ସିଆଡ଼େ।
କହୁଛନ୍ତି ତୁ ମୋ ପୁଅକୁ ଶିଖେଇଛୁ, ଇଏ କହୁଛନ୍ତି ତୁ।
ଆଚ୍ଛା, ଇଏ ଭିତରେ କୋଉଟା ସତ ପୁଣି? ତମେ ପଠେଇ ଦେଇଛ ନା ସିଏ ପଠେଇ ଦେଇଛନ୍ତି?
ସେ ପଠେଇ ଦେଇଛନ୍ତି ନିଜେ ରାଗି, ଛୁଆ ପିଲା ଦିଟା ଧରିଲା, ଧରି ପଳେଇଲା।
ଆଚ୍ଛା, ତମେ
ପାଠ ସାଠ ପଢେଇଲନି, ଆଉ କେତେ ତାଙ୍କୁ ପୋଷିମି? ପୁସ୍ତେ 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 ତାକୁ ବିଦା କରିଦେଲି।
ଛୁଆଙ୍କୁ ପଠେଇ ଦେଇକି ତାର ତାର
ପାଠ ତ ପଢେଇ
ଏ କାହା ସାଙ୍ଗରେ ପଠେଇଦେଲ କୋଉଠିକି?
ହଁ, ସେ ବାଇରେ ସାଇର ଗଲେ ସବୁ ପଠେଇଦେଲେ।
କାହା ସାଙ୍ଗରେ? କୁଆଡ଼େ ଗଲା? କୁଆଡ଼େ ଗଲା?
କାମ କରିବା ପାଇଁ ପଠେଇଲେ
ବାହାରେ ମାନେ କୋଉଠି?
ଚେନ୍ନାଇ ଆଡ଼େ। ଚେନ୍ନାଇ।
ଚେନ୍ନାଇରେ।
ସେ ଗାଁ ଲୋକ ସାଙ୍ଗରେ ଚେନ୍ନାଇ ପଠେଇଦେଲେ।
ଚେନ୍ନାଇ।
ଯଦି ସିଏ ପଠେଇଛନ୍ତି, ତାଙ୍କୁ ତ କାହିଁ କିଛି ଫୋନ୍ କରୁନାହାନ୍ତି, ତମକୁ କାହିଁ ଫୋନ୍ କରୁଛନ୍ତି? ସିଏ କହିବା କଥା ଯେ ମୁଁ ଯଦି ପଠେଇଛି ତାହେଲେ ମୋ କଥା ତ ଶୁଣିବେ, ସେ ବାପା କଥା କାହିଁ ଶୁଣୁଛନ୍ତି?
ଫୋନ୍ କରୁଛନ୍ତି, ମୋ ଟିକେ ଲୋକ କହିବାର ମୁଁ ଶୁଣୁଛି, ଫୋନ୍ ତ ପାଖକୁ କରୁଛନ୍ତି।
ସେ କହୁଛନ୍ତି ନା ମତେ କହୁନାହାନ୍ତି।
ସେ ଲୁଚଉଛନ୍ତି, ସେଇଭଳିଆ ସେ କହୁଛନ୍ତି।
ନା, ସେ ଲୁଚଉଛନ୍ତି, ଭାଉଜ ଲୁଚଉଥିଲେ।
ମୋବାଇଲ ନାହିଁ, ଫୋବାଇଲ ନାହିଁ, କିଏ କରିବ ମୋ କତି?
ନା, ଏବେ ଯୋଉ ଆପଣ କହିଲେ ଯେ ଆପଣ ଚେନ୍ନାଇକୁ ପଠେଇଦେଲେ, ତାଙ୍କୁ ଦି ଜଣଙ୍କୁ ପଠେଇଲେ, କାହା ସାଙ୍ଗରେ? ଆପଣ ଗାଁ ଲୋକଙ୍କ ସାଙ୍ଗରେ ପଠେଇଦେଲେ? ଆପଣ ପଠେଇଲେ ନା ସେ ପଠେଇଲା? ଆପଣ ପଠେଇଲେ, କାରଣ ଯେ ଆପଣ ଜାଣିଲେ ଯେ ଛୁଆ ଗୁଡ଼ାକ ଏଠି ରହିଲେ ଅମଣିଷ ହେଇଯିବେ, ସେଠି ଯାଆନ୍ତୁ କାମଧାମ କରି ତାଙ୍କ ଯାହା ହବ ହବ, ଭାଗ୍ୟରେ ମୋର ଯାହା ଅଛି ଯାହା ହବ, ସିଏ ତାଙ୍କର କିନ୍ତୁ ମଣିଷ ହେଇଯାଆନ୍ତୁ। ଏହା ତ ଆଉ କ'ଣ, ଚେନ୍ନାଇ ଫେନ୍ନାଇ ଯାଇ ହିନ୍ଦୀ ଫିନ୍ଦି କହି ଗୋଟେ ମଣିଷ ହେଇଯାଆନ୍ତୁ ଭଲ କି ନାଇଁ କି? ଭଲରେ ଅଛନ୍ତି ତ ନାଇଁ କି? ଏକଥା ଖବର ତ ଆମ ପାଖକୁ ଆସୁଛି।
ଏକା ଖବର ଦେନେ କ'ଣ, ପଇସା ପତ୍ର ବାପା ପାଇଁ ଦଉନାହାନ୍ତି।
ବାପା ପାଇଁ ପୁଣି କ'ଣ ହେଲା?
ବାପା ସବୁ ଶିଖେଇ ଦଉଛି, କାହା ମୋବାଇଲରେ କଥା ହେଇକି ନମ୍ବର ନେଇଯିବ, ଶିଖେଇ
ସେଇଟା ବାପା ଶିଖେଇଲେ
ନା, ସେଇଟା ଭୁଲ ଧାରଣା। ତମେ କେମିତି ଭାବୁଛ ଏ କଥା? ମ ଯୋଉ ବାପାକୁ ତ ଅନେଇଲାନି ବାପା, ତମେ ଛାଡ଼ିକି ତାଙ୍କୁ ନେଇକି ଆସିଲ ଛୁଆଙ୍କୁ, ସେଇ ବାପା ଶିଖେଇ ଦବ, ସେମାନେ ହଁ ମାରିବେ? ତମକୁ ଭଲ ପାଇଲା ଯିଏ ତମ ପାଖରେ ରହିଲାନି, ସିଏ ତାଙ୍କୁ ଭଲ ପାଇନି, ତାଙ୍କ ଭିତରେ ରହିବ? ତମେ ଗୋଟା କଥା କହୁଛ।
ଏଇ ବାପା ମାଙ୍କର ଏଇ ଡିଫରେନ୍ସ ପାଇଁକି ହିଁ ପିଲାମାନେ ତମ ପାଖକୁ ଆସିଲେ, ଖରାପ ହେଲେ ବା ବାହାରକୁ ଗଲେ, ଯାହା କଲେ। ପୁଣି ଏବେ ବି ଯଦି ସେଇ ଦି ଜଣ ଏକାଠି ନ ହବ, ସେଇ ପିଲାମାନେ ପୁଣି ଆସିକି ହଇରାଣ କରିବେ, ମାରଧର କରିବେ, ଯୋଉ ସମ୍ପତ୍ତି ପାଇଁ, ଅମୁକ ପାଇଁ, ଢମକ ପାଇଁ, ବୁଝିପାରିଲେ କି?
ମାରଧର କରିବେ,
ସେଇ ଘରେ ରହିବା ପାଇଁ ଆପଣ ପିଲାଙ୍କୁ। ତେଣୁ ବାପା ମା ଯୋଉଠି ଏଭଳିଆ ଭିତରେ ଫାଟ ସୃଷ୍ଟି ହୁଏ, ସେଇଠି ପିଲାମାନେ ଅମଣିଷ ହେବା କଥା ନିଶ୍ଚିନ୍ତ ଭାବରେ ଥାଏ।
ବର୍ତ୍ତମାନ କଥା ଭାଇ କୁହ ଯେ ଏଇ ଯେଉଁ କଥାଟି ହବ, ବର୍ତ୍ତମାନ ଘର ଛାଡ଼ିକି ସେ ଆସିବା ପାଇଁ ତମେ କହୁଛ, ସେ ପଳେଇ ଆସିବେ, ସେ ଘରର ଦେଖାନାଖା କିଏ କରିବ ଭାଉଜ? ବର୍ତ୍ତମାନ କଥାଟାକୁ ଆମେ ତ ସମାଧାନ ଆଡ଼କୁ ନେବା, ତମେ କୁହ କ'ଣ କଲେ ହେଇପାରିବ ବୋଲି।
ବୟସ ବଢ଼ିଗଲେ ଇଣ୍ଟରଡିପେଣ୍ଡେଣ୍ଟ ବେଶୀ ବଢ଼ିଯାଏ।
ହଁ,
ସେତେବେଳେ ସ୍ୱାମୀର ଦରକାର ପଡ଼େ ସ୍ତ୍ରୀର ପ୍ରେଜେନ୍ସ, ଆଉ ସ୍ତ୍ରୀକୁ ମଧ୍ୟ ଦରକାର ପଡ଼େ, ତମକୁ ବି କାଲିକି ଦରକାର ପଡ଼ିବ।
ମତେ କିଏ ଦେଖନ୍ତା କି, ଅନାନ୍ତା କି, ମୋ ପାଖରେ ଠିଆ ହୁଅନ୍ତା କି? ପୁତୁରା ମାନେ ଅଛନ୍ତି ଠିକ ଅଛି, କିନ୍ତୁ ତାପରେ ବି ନିଜର ସ୍ୱାମୀଟା ପାଖରେ ରହିଲେ
ଯାହା ହେଇଗଲା ସେଟାକୁ ଛାଡ଼ିକି ତମେ ବି ଟିକେ ବୁଝିବା କଥା ଯେ ତମ ସ୍ୱାମୀର ବୁଦ୍ଧି ଏବେ ଟିକେ ଭଲ ହେଲା, ସେ ବଦଳିଲେଣି। ଯଦି ସେଇଟା ମନ ହୃଦବୋଧ ହେଲା ତୁମର, ତାହେଲେ ତମେ ବି ତାଙ୍କୁ ଆପଣେଇ ନେବାଟା ଉଚିତ। ଆଉ ତମେ ବାବୁ ଶୁଣ, ତମେ ଭୁଲ କରିଛ, ବହୁତ ବଡ଼ ଭୁଲ, ସେ ଭୁଲଟାକୁ ମାନିବା କଥା। ଦ୍ୱିତୀୟରେ ସ୍ତ୍ରୀ ପାଖରେ ତମେ ତା ମନରେ ବିଶ୍ୱାସ ଜନ୍ମିବା ଦରକାର ଯେ ତମେ ଆଉ ଖରାପ ହେବନି, ବୁଝିଲ କି ନାହିଁ? ହଁ
ଆଜ୍ଞା।
ସେ ବିଶ୍ୱାସ କେମିତି ଜନ୍ମେଇବ? ତମେ ତାକୁ ଯଦି ସ୍ନେହ କରିବ, ତା ପାଖକୁ ଯାଇକି ରହିକି ତା ପାଖରେ ତାକୁ ସ୍ନେହ କରିବ, ତାହେଲେ ସେ ତାର ବିଶ୍ୱାସ ଆସିବ। ତାହେଲେ ସେ ତମେ ତା ପାଖରେ ରହିପାର ବା ସିଏ ଆସିକି ତମ ପାଖରେ ରହିବ। ବର୍ତ୍ତମାନ ତମେ ଦୁଇ ଜଣ ଏ ବୟସରେ ଦୁଇ ଜଣ ଗୋଟେ ପାଖରେ ରହିବାଟା ଉଚିତ।
କ'ଣ କରିବା ୟା ଭିତରୁ କୋଉଟା?
ଆପଣ ସେଇଟା ସମାଧାନ କରିବେ, ଆଉ ମୁଁ କ'ଣ କହିବି?
ହଁ, ନାଇଁ, ସମାଧାନ ଆମର ତ ହେଇଗଲା।
ଆପଣ ସମାଧାନ କରିବେ। ଆଉ
ସମାଧାନ ତ ହେଲା, ସିଏ ତାଙ୍କୁ ପଚାରିଲେ ସିଏ ଭୁଲ ବୁଝିବ, ତମେ ଭୁଲ ମାଗିଦେଲ, ସେ ତାଙ୍କର ସମାଧାନ ହେଇଯିବ। ଛୋଟିଆ କଥାଟିଏ, ଯାହା ହେଇଛି ଛାଡ଼ ବୋଲି ଆମେ କହିବୁ, ଛାଡ଼ କହିଲାଣି ଗୋଟେ ଲୋକଟା, ଆମେ ଶିଖେଇଦେଲେ ସେ ଶିଖିବେ। କିନ୍ତୁ ଏ ଘରେ ରହିବା ନା ସେ ଘରେ ରହିବା?
ତାଙ୍କ ଘରେ ରହିଲା ମାନେ ମୋତେ ଘରେ ଯିବା ଭଳିଆ ଲାଗିବ ନା ଆଉ। ମୋ ନିଜ ଯିବା ପରେ ମୁଁ ସେଠି ରହିବି, ସେଠି ରହିବି।
ଆରେ କ'ଣ ଘର ଜ୍ୱାଇଁ ଆଉ କିଏ ଅଛି ଯେ ତାଙ୍କର ଆଉ ଘର ଜ୍ୱାଇଁ?
ତାଙ୍କ ଘର ପାଖରେ ରହିଯିବି, ତାଙ୍କ ଶ୍ୱଶୁର ଘର ରହିଲା ମାନେ ଗୋଟେ ଅସୁବିଧା, ନିଜର କମଜୋର ମୁଁ ହେଇଯିବି ନା ଆଉ।
ନାଇଁ, ଭଲ କଥାଟେ, ଆପଣ ସ୍ୱାଭିମାନରେ ଅଛନ୍ତି, ତମେ କମଜୋର ହେଇଯିବ।
ସେଇ ଯୋଉ ସ୍ତ୍ରୀ ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ କ'ଣ ସେଇ ଗାଁର?
ସେ କଥା ମିଛ କଥା ବିଲକୁଲ।
ନାଇଁ, ମୁଁ ପଚାରୁଛି ସେଇ ଗାଁର ନା କ'ଣ? ସେଇଟା ଗୋଟେ ଜିନିଷ ଜାଣିବାର ଥିବ ଯୋଉଥିପାଇଁ ସେ ଯିବାକୁ ଇଚ୍ଛା କରୁନଥିବେ।
ନା, ସେ ସପନ ନାହିଁ ସେଟା।
ଯଦି ସିଏ ସେଇ ଗାଁର ହେଇଥିବେ ସାର୍,
ନାଇଁ, ସେ ଛାଡ଼ିକି ଚାଲିଗଲାଣି।
ସେ କୁଆଡ଼େ ଗଲା ଛାଡ଼ିକି?
ସେଟା ମୁଁ ଜାଣିନାହିଁ ଜମା, ସେସବୁ ଲାଇନ୍ରେ ମୁଁ ଯାଇନାହିଁ, ବିଶ୍ୱାସ କରନ୍ତୁ, ସେସବୁ ଲାଇନ୍ରେ ମୁଁ ଯାଇନି ମୁଁ।
ଏମାନେ ଭାବି ଦେଇଛନ୍ତି ଗୋଟେ, ଆଉ କ'ଣ ଏମାନେ ଭାବି ଦେଇଛନ୍ତି।
ହଁ, ସେସବୁ ଲାଇନ୍ରେ ଯଦି ମୁଁ ଯାଇଥାନ୍ତି
ନାଇଁ, ଆପଣଙ୍କର ସେମିତି ନାହିଁ ତ? ସେଇଥିପାଇଁ ରହୁନାହାନ୍ତି ତ? ସେ କାଳେ ଫେରିକି ଆସିବ ବୋଲି ଅପେକ୍ଷା କରିବେ, ସେ ଗାଁ ଛାଡ଼ୁନାହାନ୍ତି, ସେମିତି କିଛି ନାହିଁ ତ?
ନା।
ସେଇଟା ପୁଣି ହେଇଥିଲେ ବି ଅସୁବିଧା ନା। ସେ ଯାଇଛି 4 ବର୍ଷ, ମାନେ ଆଙ୍କର କ'ଣ କି ପ୍ରକୃତରେ ଭିତର ହୃଦୟରୁ ଗୋଟେ ଅନୁତପ୍ତ ନୁହନ୍ତି ସେ। ସେ ବର୍ତ୍ତମାନ ସମୟ ପରିସ୍ଥିତିରେ ତାଙ୍କୁ ନେବା ପାଇଁ ଚାହୁଁଛନ୍ତି ତ ଯେ ସେ ନାହିଁ ମୁଁ କେମିତି ଚଳିବି ଏକୁଟିଆ, ଆମେ କି ବୁଢ଼ା ବୟସ ହେଲାଣି ଆମେ ନେବୁ ବୋଲି।
ହଁ ପରା।
ଆଜ୍ଞା,
ସେ ପ୍ରକୃତରେ କିନ୍ତୁ ସେ ସମ୍ପର୍କକୁ ନେଇ ସେ ଅନୁତପ୍ତ ହେଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ହୁଏତ ଏକଥା ବି ହେଇଥାଇପାରେ, ସେଥିପାଇଁ ଯଦି ରାଜି ହେଉନଥିବେ ମୁଁ ସେଇଠି ରହିବି, ହୁଏତ ସିଏ କାଳେ ଫେରିକି ଆସିବ 4 ବର୍ଷ ପରେ, ତ ସେଇଟା ଯଦି ହେଇଥିବ ତ ବହୁତ ସାଂଘାତିକ କଥା ନା। ତେଣୁ ସେଇ ଜିନିଷଟା ଆମ ଆଗରେ ଏପର୍ଯ୍ୟନ୍ତ ଆପଣ କ୍ଲିଅର କଥା କହୁନାହାନ୍ତି।
ସେଇ ତ
କ୍ଲିଅର କଥା କହିଲେ ସେ ବ୍ୟବସ୍ଥା ବି ଆମେ ତାକୁ ଗୋଟେ କ'ଣ ଆଲୋଚନା କରିବା, ସେଇଟା ବି କୁହନ୍ତୁ। ଯଦି ସେ କଥାଟା
ନାଇଁ, ସିଏ କହୁ, ତାଙ୍କ କହିବା କଥା ଯେ ନାଇଁ ସେମିତିଆ ନାହିଁ ଆଜ୍ଞା, ସେ ମନ ଗଢ଼ା କଥାଟି ସେ କରିଦେଇଛନ୍ତି, ମୋର ସେମିତିଆ ନାହିଁ।
ନାଇଁ ନା, ସେ କଥା ତ ନା। ସେ ଯୋଉ ସ୍ତ୍ରୀ ଲୋକଙ୍କ ପାଇଁ ଆପଣଙ୍କ ଘରେ ଅଶାନ୍ତି, ସେ ସ୍ତ୍ରୀ ଲୋକଟା କୋଉଠିକାର? ସେଇ ଗାଁର?
ସେ ସେଇ ଗାଁ ଭିତରେ
ସିଏ ବର୍ତ୍ତମାନ ଯୋଉ ପଳେଇଛି ଏମିତି କହୁଛନ୍ତି, ସେ କୁଆଡ଼େ ପଳେଇଛନ୍ତି?
କୁଆଡ଼େ ପଳେଇ ଯାଇଥିବ, ଫେରେ ଆମକୁ ଦେଖିଲେ ଫେରେ ଆସିବ।
ତମକୁ ଦେଖିଲେ କାହିଁ ଆସିବ? ତମକୁ କ'ଣ ମହୁ ଝରୁଛି ନା କ'ଣ?
ମୋ ନିଏ ତାଙ୍କ କତିକି ଆସିବ,
ତାଙ୍କ ପାଖକୁ ଆସିବ?
ମୋ ସାଙ୍ଗରେ କଥାବାର୍ତ୍ତା କରେନି।
ତମ ପାଖକୁ, ତମ ଦୁଇ ଜଣଙ୍କୁ ଦେଖିଲେ କାହିଁକି ଆସିବ? ଏଇ ଆଇଲେ ରେ ମିଶିଲେ, ଏଇ ଛାଡ଼, ଏମିତି କହିବ ଆସିକି ନା କ'ଣ?
ନା, ସେଇଟା ଜଣା ସେ କୁଆଡ଼େ ଗଲେ କ'ଣ ହେଲା ତାପରେ ସେଇଟା ଆଉ ଯଦି ଆପଣଙ୍କର ସେଇଟା ଅନୁତାପ ପ୍ରକୃତରେ କରୁଥିବେ, ନାଇଁ ସେଭଳିଆ ସମ୍ପର୍କ ଯଦି ବି ହେଇଯାଇଛି, ଭୁଲ ହେଇଯାଇଛି, ଆଉ ହବନି,
ସେମିତି ହବନି ମ, କାହିଁକି ସେମିତି ଭାବୁଛ ତମେ?
ଆଜ୍ଞା, ହଁ,
ଆସ ଆମେ ସାଙ୍ଗ ହେଇକି ରହିବା, ତାହେଲେ ସେଇଟା ଠିକ୍, କିଛି କଥା ନାହିଁ।
ମୁଁ ସେଇଆ ଚାହୁଁଛି।
ତମେ କୁହ ଏବେ କ'ଣ କରିବା? ସେ କିନ୍ତୁ ଚାହୁଁଛନ୍ତି ଯେ ମୁଁ ଘର ଛାଡ଼ିକି ଆସିକି ଏଠି ଘର ଜୁଆଁ ରହିପାରିବି ନାହିଁ।
ଘର ଯାଏ ଯଦି ନ ରହିବ ଯାଉ ତ ତାଙ୍କ ଜାଗାରେ ସେ ରୁହନ୍ତୁ।
ନାଇଁ, ସେଇଟା ସେମିତି ଜିଦି କରନ୍ତୁନି, ସେଇଟା ଠିକ୍ କଥା ସେ କହୁଛନ୍ତି।
ରହିଛନ୍ତି ତ
ତାଙ୍କର ଘର ଥାଉ ଥାଉ ସେ କାହିଁ ଆସି ରହିବେ? ଏମିତି ବି ହେଇପାରେ ଦି ଜଣଙ୍କ ଭିତରେ।
ନାଇଁ, ଏଇଟା ଆସିକି ପୁରା ପରମାନେଣ୍ଟ ତାଙ୍କ ଘରେ ରହିବା କଥା ନୁହଁ, ସେ କଥା କିଏ ଇଏ ହେଇନି।
ଦୁଇଟା ଜାଗାକୁ ବୁଝିବା ସାର୍।
ତାଙ୍କ ମନରେ ତ ମନଟା ମିଶିବାକୁ ପଡ଼ିବ ନା।
ହଁ ବାସ୍
ହଁ,
ମନରେ ଯେଉଁ ଫାଟଟା ହେଇଛି ସେ ଫାଟଟା କେମିତି ମିଶିବ?
ସେଇଆ ଏକ୍ଜାକ୍ଟ।
ଦୁଇ ଜଣ ମିଶିକି ରହିଲେ, ଦୁଇ ଜଣ କେଉଁଠି ମିଶିକି ରହିବେ? ଯେଉଁଠି ସ୍ତ୍ରୀର ଅସୁବିଧା ହେଇଯାଇଛି ସେ ଜାଗାରେ ତ ରହିବାଟା ଠିକ୍ ନୁହଁ। ଏବେ ଯେଉଁଠି ଅଛି ସିଏ ତା ପାଖକୁ ଯାଇକି ରହିଲେ ତା ମନରେ ବିଶ୍ୱାସ ଆସିଲେ ତାପରେ ଅଟୋମେଟିକ୍ ମିଶିବେ।
ହଁ ସେଇ କଥାଟା।
ଏଇଟା ହେଉଛି ସାଧାରଣ କଥା।
ହଁ
ସେୟା ଭାଇ କରୁନ ସାର୍ ଯେଉଁ କଥା କହୁଛନ୍ତି
ହଁ, ତେଣୁ
କିଛି ଦିନ ପାଇଁ ରୁହ।
ମୁଁ ତାକୁ ଆଉ ଗୋଡ଼ ହାତ ତାଙ୍କୁ ଧରିବି ନା, ମୁଁ କୁହ, ମୁଁ ଆଉ ତାଙ୍କୁ ଗୋଡ଼ ହାତ ଧରିକି ଆଣିବି ନା?
ତମେ ହଁ
ନା ଆଣିବନି ତମେ
ହଁ ଧରିବ ଦରକାର ପଡ଼ିଲେ।
ହଁ ଗୋଡ଼ ହାତ ଧରିକି
ଯାଇ ତାଙ୍କ
ଆରେ ଭୁଲ କରିଛ ତମେ,
ଆଣିବ। ଭୁଲ କରିଛ, ଯୋଉ ଭଳିଆ ଭୁଲ କରିଛ ଗୋଡ଼ ହାତ ଧରି ଆଣିବାକୁ ପଡ଼ିବ।
ହଉ ହେଲା, ଆପଣଙ୍କ କଥା ମୁଁ ମାନିନି, ଆଉ କ'ଣ।
ହଁ ମାନିବ। ପିଲା ତାଙ୍କ ପ୍ରତି ଅନ୍ୟାୟ କରିଛ, ପିଲାଙ୍କ ପ୍ରତି ଅନ୍ୟାୟ କରିଛ, ବହୁତ ଭୁଲ କରିଛ, ବହୁତ ଭୁଲ କରିଛ ତାଙ୍କ ପାଖରେ
ହଉ
ତମର ସମ୍ପତ୍ତି ଥିଲା, ତାଙ୍କର ସମ୍ପତ୍ତି ଥିଲା, ମାନେ ତାଙ୍କ ଅଜା, ମାନେ ସେ ପିଲାଙ୍କର ଅଜାଘର ସମ୍ପତ୍ତି ଥିଲା, ବାପର ସମ୍ପତ୍ତି ଥିଲା।
ସମସ୍ତେ। ହୁଁ
ସେମାନେ ପାଠ ପଢ଼ିକି ଆଉ ଟିକେ ଭଲ ହେଇପାରିଥାନ୍ତେ, ଭଲ ମଣିଷ ହେଇପାରିଥାନ୍ତେ।
ଆଜ୍ଞା।
ହଁ,
ତାଙ୍କୁ
ତମେ ନିଜ ନିଜ ଭିତରେ
ତମେ
ମନେଇ ପାରିଲେ
କଳିକଜିଆ କରି।
ସ୍ତ୍ରୀଙ୍କୁ ଆଉ ପିଲାଙ୍କୁ ଅଣଦେଖା କଲ, ସେଥିପାଇଁ ତମ ଭୁଲ ପାଇଁ ସେମାନେ ଅସୁବିଧାରେ ପଡ଼ିଛନ୍ତି।
ବାସ୍। ତାଙ୍କ କଥାଟା ରହିବା ଏବେ ନିହାତି ଜରୁରୀ। ତାଙ୍କୁ ମନେଇ ପାରିଲେ ସିଏ କ'ଣ ଭାବୁଛ କି ତାଙ୍କ ଶ୍ୱଶୁର ଘର ଜାଗାଟା ଯେଉଁ ସେ କ'ଣ ଛାଡ଼ିବେ କି? ସେ ନିଶ୍ଚିନ୍ତ ଆସିବେ, ତାର ବି ଯତ୍ନ ନେବେ, ହେଫାଜତ କରିବେ। କିନ୍ତୁ ବର୍ତ୍ତମାନ କ'ଣ କି ତାଙ୍କ ଯେଉଁ କଷ୍ଟଟା ହେଇଛି ବୁଝିବା ପାଇଁ କି ଆପଣଙ୍କୁ
ଦୁଇ ଜଣ ମିଶିଲେ ପୁଅ ବି ସେ ପୁଅ ତ,
ହଉ, ଯେଉଁ କଥା କହୁଛନ୍ତି ଆପଣ ସେ କଥା ମାନିବି ଆଉ।
ହୁଁ
ହଁ, ତମେ ଦୁଇ ଜଣ ମିଶିଲେ ସେ ପୁଅ ବି ଆସିବେ ପାଖକୁ।
ହୁଁ
ହଁ,
ମୁଁ ତ ସେଇଆ ଚାହୁଁଛି ସେଇଆ।
ହଉ, ଏବେ ଡଙ୍ଗା ମଝି ଛାଡ଼ି କୂଳକୁ ଆସିଲା।
ତେଣୁ
ଭାଇଙ୍କ କହିବା କଥା, ଯଦି ଆପଣମାନେ ଚାହୁଁଛନ୍ତି ମୁଁ ସେୟା କରିବି। ତାମାନେ ଆମ କଥାରେ ସେ ହଁ ମାରୁଛନ୍ତି, ଡେରି ହେଲାଣି, ଶୀଘ୍ର ଯିବା ଚାଲ, ଯାହା ହେଇଛି ହେଇଛି ଛାଡ଼। ଏ ହେଉଛି ମୁଖ୍ୟ କଥା। ଭାଇ, ଇଏ ସମୟ ହେଇଛି ବୋଲି ତମେ ଏମିତିଆ କହୁଛ କି?
ନା ଆଜ୍ଞା, ସେଇଆ ମୁଁ କହୁନି।
ଏ ଏତେ ସମୟ ବସିଲିଣି, ଏ ଛାଡ଼, ଯିବ ଶୀଘ୍ର ଛାଡ଼, ଯିବା ପଳେଇବା।
ଆପଣ କେମିତି ସମାଧାନ କରିକି ଛାଡ଼ିବେ ସେଇଟା ମୁଁ ଚାହୁଁଛି।
ହଁ, ଆମ ସମାଧାନଟା ହେଉଛି ଯେ ତମେ ତା ଭିତରେ ଟିକେ ମନ ଦେବ, ତାଙ୍କ ପ୍ରତି ଟିକେ ସ୍ନେହ, ଯେମିତି ପ୍ରଥମରୁ ପ୍ରେମ ହେଇଥିଲା, ଯେମିତି ପ୍ରେମ ହେଇଥିଲା ସେଇ ପ୍ରେମ କଥାଟାକୁ ଟିକେ ମନେ ପକେଇକି ଯେ ସେତେବେଳେ ଭଲ ଲାଗୁଥିଲା, ଏଇଟା କାହିଁକି ଖରାପ ହେଇଗଲା।
ହେଲା, ଆପଣଙ୍କ କଥା ମାନିଲି ଆଉ। ହଉ, ଆପଣଙ୍କ କଥା ମାନିଲି ଆଉ।
ଏ ମୋ କଥା ମାନିବାର ନାହିଁ, ଆପଣ ତାଙ୍କ କଥା ମାନିବେ, ସିଏ ଆପଣଙ୍କ କଥା ମାନିବେ, ଏଇ ଦୁଇଟା ହେଲେ ଆମର ସବୁ ସମାଧାନ ହେଇଯିବ।
ହଁ, ଆମେ କହୁଛୁ ବୋଲି ନୁହେଁ, ବିଶ୍ୱାସ ବି ଦେବାର ଅଛି ତାଙ୍କ ମନ ଭିତରେ। ପୁଣି ଥରେ ସେଇ ଭଲ ପାଇବା ଆସିବା ପାଇଁ ଆପଣଙ୍କର ବିଶ୍ୱାସ ବି ଦରକାର ତାଙ୍କୁ।
ଆପଣ ତାକୁ ପଚାରନ୍ତୁ, ସେ ତାଙ୍କର ସେ ରାଜି ଅଛି କି ନାହିଁ ତାଙ୍କୁ କୁହନ୍ତୁ ଆଗେ।
ବାह,
ହଁ ହଁ,
ତମେ ପଚାରୁନ, ଆମେ କାହିଁ ପଚାରିବୁ?
ବଢ଼ିଆ କଥା କହିଲେ।
ତମେ ପଚାର।
ଆଚ୍ଛା ହଉ ହେଲା, ଏବେ ଆମର କଥାବାର୍ତ୍ତା ତମରି ପାଖରେ ଛାଡ଼ିଦେବା।
ତମେ
ତମେ ଆସ ଭାଇ, ଟିକେ ଏପଟକୁ ପଳେଇ ଆସିଲେ, ଆପଣ ଟିକେ ଏପଟକୁ ପଳେଇ ଆସିଲେ, ଯା ତମେ ଯା, ସେ ଜାଗା ଦେଇ ଦିଆହେଲା ତମକୁ, ତମେ ସେଇ ଯାଇକି ବସ।
ଆପଣ ପଚାରନ୍ତୁ କ'ଣ ଦୁଇ ଜଣ କଥା ହେଇ କୁହନ୍ତୁ ଆମକୁ।
ଶ୍ୱଶୁର ଘର ଜାଗା ପାଖରେ କିଣା ପହଞ୍ଚ ହେଲା, ଆଉ ଟିକେ ଶ୍ୱଶୁର ଘର ଜାଗାକୁ ଲାଗି ଆସ। ବାह, କେତେ ବଢ଼ିଆ କଥା ହେଲା। ଭାଇ, ଏବେ ସମ ପାଖରେ ପହଞ୍ଚିଗଲା କିଏ? ଏଇ ଯେଉଁ ପ୍ରଥମେ ବାହାଘର ପୂର୍ବରୁ ମାଆଙ୍କୁ ତମେ କହିଲ, ଏବଂ ସିଏ ତାଙ୍କ କହିବା କଥା ମୋ ମାଆକୁ କ'ଣ ଔଷଧ କରିଦେଲେ ଯେ ମୋ ମାଆ କହିଲା ହଉ ତାହେଲେ ବାହାଘର କରିଦିଅ, ନାଇଁ କି
ହଁ, ସେତେବେଳେ ସେ କହିଲେ ନା ତମ ଝିଅଟା ସୁନ୍ଦର, ମୁଁ ବାହା ହେବି ବୋଲି କହିଥିଲେ ନା।
କହିଲେ ଯେ?
ଏବେ ଖୁସି ଅଛି କି ନାହିଁ? ଏବେ ଖୁସି ଅଛି ତ? ଖୁସି ଅଛି କି ନାହିଁ? ଖୁସି ଖୋଲା କଥା କୁହନି, ପଛ ଭିତରେ ରାଗ କରି ଲାଭ କିଛି ନାହିଁ।
ତୁମେ ତ ଆଉ କିଛି କହିବନି?
ହଁ, ମୁଁ କହିଲି ଆଉ କିଛି କହିବିନି ଆଉ କ'ଣ। ଯେରକମ ଘର ସଂସାର କରିଥିଲେ ସେରକମ ରହିବା ଆଉ କ'ଣ।
ମୁଁ ଯାହା କହିବି ତୁମେ ସେଇଆ ମାନିବ।
ହଁ ହେଲା, ମୁଁ ମାନୁଛି ଆଉ କ'ଣ।
ହାତଟା କାହିଁ ନ ମାନୁଥିଲ?
ସେତେବେଳେ ଗୋଟେ ଥିଲା ଗୋଟେ ଟାଇମ୍, ସେ ଗୋଟେ ଅଲଗା ରକମ ଗୋଟେ ହେଇଗଲା, ଛାଡ଼, ସେଟା ମୁଁ ସମାଧାନ ମୁଁ କରିଦେଉଛି, ମାନି ଯାଉଛି। ଆଉ ଭୁଲ ବାଟ ଗୋଟେ କାର ନାହିଁ, ସମିତିକି ଅଛି। ମୋର ଏକଲା ଖାଲି ଭୁଲ ଦେଖି ନାହିଁ ନା।
ଆଚ୍ଛା, ବର୍ତ୍ତମାନ କେତେ ସୁନ୍ଦର ହେଲା। ଆମେ ଯାହା ହଉ ତମେ କହିଲ, ତମେ ସିଏ ଯାହା କହିବେ ତମେ ସେଥିରେ ରାଜି।
ଆଜ୍ଞା
ସିଏ ଗୋଟେ ମଝିରେ କହିଲେ ଆଉ କିଛି କହିବନି, ଆଉ କ'ଣ ନାହିଁ।
ନା ଆଜ୍ଞା, ଆଉ କିଛି କହିବିନି।
ସିଏ କହିଲେ ଯେଉଁ କ'ଣ ତା ମାନେ କ'ଣ ମୁଁ ସେଇଟା ବୁଝିପାରିଲିନି। ସିଏ ଯେଉଁ କହିଲେ ହଉ ହେଲା ଯା, ରାଗିଲେ କ'ଣ ହେବ, ତମେ କହିଲ, ତାପରେ ସିଏ କହିଲେ ଆଉ କିଛି କହିବନି, ମାନେ ସେ କଥାଟା କ'ଣ ଥିଲା ଭାଉଜ, କ'ଣ ତା ମାନେ କ'ଣ?
ତାଙ୍କୁ ପଚାର, ସିଏ କହିବେ।
ଆଉ କିଛି କହିବନି କ'ଣ କହିଲେ?
ମୁଁ ପଚାରେ, ତମେ କହିବ, ମୁଁ କହିବି।
ହଁ, ମାନେ ଯେଉଁ କଥା ବାରମ୍ବାର କହିଥିଲ ଏବଂ ଏତେ ଦିନ ହେଲା କହିନାହ, ସେଇ କଥା ପଦେ କହିଦେଲେ ତାଙ୍କ ମନ ଖୁସି ହୁଅନ୍ତା।
ରାଗିଲେ, କୌଣସି କଥା ରାଗିଲେ ଯେଉଁ କଥାଟା ବାହାରେ ତୁଣ୍ଡରୁ।
ଯେଉଁ କଥା ତମେ କୁହ ସେଇଟା କହିନା ବୋଲି ସେ କହିଲେ ଯେ ଆଉ କିଛି କହିବନି।
ନା।
ନା ନା,
କହିନି, ଆଉ ଭୁଲ ମାଗିଲେ ଆଉ କ'ଣ।
ନାଇଁ ନାଇଁ, ସିଏ କହିଲେ ଯେ ଆଉ କିଛି, ସିଏ କହିଲେ ଯେ ଆଉ କିଛି କରିବନି ତ, ମାନେ ସେଇଭଳିଆ କାମ।
ଭୁଲ ମାଗିବା ନୁହଁ, ଓ କରିବନି କହିଲେ
ଛୁଆ ପିଲା ବଢ଼ି, ଛୁଆ ପିଲା ବଡ଼ ବଡ଼ ହେଇଗଲେଣି।
ହଁ ହଁ ହଁ, ସେ ସେଇ କଥା।
ନା ମ କହିବନି କହିଛନ୍ତି।
ଆମେ ଯଦି ଏରକମ ଭୁଲ କରିବୁ ତାହେଲେ ଛୁଆ ପିଲା ଶୁଣିକି ସିଏ ବି ସେରକମ କରିବେ।
କ'ଣ ଏ ଦେଖିକି କ'ଣ ସେଦିନ I love you କହୁଥିଲା, ଆଜି I love you କହୁଥିଲେ ଛୁଆ କହିଦେବେ I love you, ଛୁଆ କହୁନାହାନ୍ତି ଯେମିତି।
ଦୁନିଆ ତ ଏରକମ ହେଉଛି ଆଗେ।
ତମେ କହିଲନି, କହିନ ସେଦିନ I love you କହିନ?
ହଁ
କହିଛନ୍ତି। ମୁଁ ତ ସେଇ କଥା କହୁଛି ଯେ ଏଠି ଆମେ ସମସ୍ତେ ତ ସମସ୍ତେ ବୁଢ଼ା ବୁଢ଼ୀ ବା, କିଏ ଇଏ କେବଳ ପୁତୁରା ହେବେ, ଏଇ ସିଏ ଟିକେ ମୁହଁକୁ ସେଇଆ କରିଦେବେ।
ହଁ,
ତମେ କହିଦିଅ ଆଉ ଥରେ, ଆଉ କିଛି କହିବନି କୁହ।
ନା ଆଜ୍ଞା, କିଛି କହିବାନି ଆଉ।
ଏ କାନ ପାଖରେ କହିଦିଅ, ଆସ୍ତେ
ହଁ, କାନ ମାରା କହିଦେଇଛି, ଆଉ ସେମିତି ମୁଁ କହିବିନି, ବୁଝିଲୁ?
କହିଦିଅ ନା, କାନ ପାଖରେ କହିଦିଅ,
ଆଉ ଦିନେ ପାଇଁ ଆଉ ହଁ କାନ ମୁଁ ଖୋଲି କହିବି।
ପାଖରେ ମୁହଁ ନେଇକି।
ହଁ, ଆଉ ଦିନେ ପାଇଁ ମୁଁ କିଛି କହିବି ନାହିଁ। ଯେରକମ ଶାନ୍ତି ଶୃଙ୍ଖଳା ରହିଥିଲେ ଥିଲେ ସେଠି ଶାନ୍ତି ଶୃଙ୍ଖଳା ହେଇକି ପଳେଇବା,
ଯାହା ହଉ କେଡ଼େ ବଢ଼ିଆ କଥା। ଆଚ୍ଛା ଭାଉଜ, ତମ ମନ ଆହୁରି ତରଳି ନାହିଁ, ତମ ଭିତରେ ରାଗ ରଖିଛ ନା କ'ଣ କହୁଛ?
ସେଇଟା ବୁଝିଲୁ।
ରାଗ ତ ସାରା ଜୀବନ ପାଇଁ ରାଗ ଅଛି।
ଭାଇଟା ଏତେ ବାଟ ଗଲାଣି, ଏତେ ବାଟ ତଳକୁ ତାଙ୍କୁ ଆଣି ତମ ଗୋଡ଼ ପାଖରେ ପହଞ୍ଚେଇଲୁଣି, ଆହୁରି ତମେ ଏମିତିଆ କହୁଛ?
କ'ଣ କହୁଛ କୁହ?
ତାଙ୍କୁ କୁହ, ସେ ଆଉଛନ୍ତି ପୁଣ୍ୟବାର, ଆଉ ସେ ଭୁଲ ବାଟକୁ ଯିବେନି।
ନାଇଁ, ପଛ କଥା ନ ଭୁଲିଲେ, ପଛ କଥା ନ ଭୁଲିଲେ ବର୍ତ୍ତମାନ ଲାଇଫଟା ବଞ୍ଚିବାଟା ବି କଷ୍ଟ।
ଆଜ୍ଞା
ତେଣୁ ଅତୀତକୁ ଛାଡ଼ିଦେବାକୁ ପଡ଼ିବ।
ବାସ୍। କ'ଣ ଭଲ ପାଆନ୍ତି ମା ସିଏ ଖାଇବାକୁ?
ସିଏ ତ ମାଛ ଭଲ ପାଆନ୍ତି ଖାଇତେ, ରାନ୍ଧିକି।
କେଉଁ ମାଛ, ଚୁନା ମାଛ ନା ବଡ଼ ମାଛ?
ଚୁନା ମାଛ।
ଚୁନା ମାଛ। କେମିତି କ'ଣ କର ତାକୁ?
ଚୁନା ମାଛକୁ ତାକୁ ବନେଇମୁ, ରାନ୍ଧି ବା ଧୋଇମୁ, ତାକୁ ହଳଦୀ ଗୋଳେଇମୁ, ତେଲ ଦିହରେ ଛଙ୍କା ହେବ।
ତମକୁ ଖୁସି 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 ଲାଗେ କରିବା ପାଇଁ?
ହଁ, ଖୁସି ଲାଗେ।
ହେଁ, କିଏ କ'ଣ ପାଇଁ ଖୁସି ଲାଗେ?
କରିକି ରଖିମି, ଆସିବେ ଖାଇବେ, ଖାଇଦେଇକି ବା ତାଙ୍କ କାମରେ ସିଏ ଯିବେ, ମୋର ଘର ରୁହେ। ଏମିତି ହେଇତେ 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 ଦିନେ ନେଇକି ଆସିଲେ, ନେଇକି ଆସିକି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ କହିଲା ବନା। ମୁଁ ସେଇ ତାର କହିଦେଲି, ମୁଁ କହିଲି, ମୁଁ ବନେଇ ପାରିବିନି, ମୋ ହାତ ଖରାପ, ମୁଁ ବନେଇ ପାରିବିନି, ତୁମେ ବନେଇ ଦିଅ, ମୁଁ ଭାଜିଦେମି। ଏତିକର ମୋତେ ସେ ମାଛ ନେଇ ପୋଖରୀ ଫୋପାଡ଼ି ଦେଲା। ପୋଖରୀ ଯେତେବେଳେ ଫୋପାଡ଼ି ଦେଲା, ମୁଁ ସେଇଠି କହିନି, ମୁଁ ଏଠି ଆଉ ରହିବିନି, ପଳେଇମି ଘରକୁ।
ଦେଖିଲ, ମାଛ ପାଖରୁ ଗଣ୍ଡଗୋଳଟା ଆରମ୍ଭ ହେଇଛି। ଦେଖିଲେ, ସିଏ ବା ଅଛି ତା ଭିତରେ କ'ଣ ଗୋଟେ ଫୁଟୁ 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 ହେଉଛି, ତାମାନେ ପବନ ଅଛି ଭିତରେ। ନାଇଁ ଭାଇ, ସେ ମାଛ ଏମିତି ହେଇଥିଲା ନା ଦିନେ?
ଆଜ୍ଞା ହଁ, ଏଥର ହେଇଥିଲା ସେଇଭଳିଆ। ଆଉ
ତାଙ୍କର ଇଏ ଯେଉଁ ମନା କରିକି ପଳେଇଲା ପରେ ମିଛ କହିଦେଲେ, ତମେ ଯେଉଁ ରାଗିଲ, ତାପରେ ଇଏ କ'ଣ କଲେ ଯାଇକି?
ଉପାସ ରହିଲେ, ଇଏ ଉପାସ ରହିଲେ, ମୁଁ ଉପାସ ରହିନି, ମାଛ ଫାଛ ଫୋପଡ଼ା ହେଲା।
ଉପାସ ରହିଲେ। ପୁଣି ତାପରେ କେମିତି ମନେଇଲେ?
ତାପରେ ଫେରେ ରାଗ ଶାନ୍ତି ଯେତେବେଳେ ହେଇଗଲା, ଆଉ ଫେରେ 12 ଦିନ ହେଲା, ଫେରେ ମାଛ ନେଇ ଆସିଲୁ, ସେ ରାନ୍ଧି ବାଢ଼ି ଖାଇଲୁ। ଆଉ
ତାପରେ କହିନ କେତେବେଳେ କାହିଁକି ରାଗିଲ, କ'ଣ ପାଇଁ ଫୋପାଡ଼ି ଦେଲ, କ'ଣ ହେଇଛି ତମର?
ଅବିକା ଝଗଡ଼ା ହେବ।
ତାଙ୍କ ଯେଉଁ କହିଲେ ମୋ ଦେହଟା ଭଲ ନାହିଁ ବୋଲି, ତମେ ପଚାରିଛ କି କ'ଣ ହେଇଛି ତମର ଯେ ପଚାରିଛ?
ସେ କଥା ପଚାରିବନି, ଜ୍ୱର ନୁଆର ହେଲେ ପଚାରିବେନି, କ'ଣ ହେଇଛି ବୋଲି କିଛି କହିବେନି।
ଏଇ ଦେଖିଲ,
ରାନ୍ଧିକି ଦିଅ ମୁଁ ଖାଇମି, ତ ମର ତ ବଞ୍ଚ।
ଏ ଯାହା କହୁଛନ୍ତି ସତ?
ହଁ, ସେଇଟା ସତ। ଆଉ ମୁଁ ଟିକେ ରୋଷେଇ ଫୋଷେଇ କରିବା ପାଇଁ ମୁଁ ଚୁଲି ପାଖକୁ ଯାଏନି, କିଛି କରେନି, ଯାହା ଆଣିକି ଦେଇଦିଏ, ରାଗି ରାଗିକି କେତେବେଳେ ଫୋପାଡ଼ି ଦିଏ, କେତେବେଳେ ରାନ୍ଧିକି ଦିଏ।
ସତ ନା?
ଆଉ ଏଇଭଳିଆ ଆମର ଚାଲେ।
ନାଇଁ, ତାଙ୍କ ଦେହ ପା ସବୁ ରାଗରେ ତ ଫୋପଡ଼ା ଫିଙ୍ଗା କରିଦେଉଛ, ସବୁ ଠିକ୍ ଅଛି।
ହଁ, ଦିଅ ପା।
ସିଏ 5 ପଇସା ଦିଅନ୍ତିନି ମେଡ଼ିସିନ ଖାଇତେ।
ନାଇଁ
ମୁଁ ନିଜେ ଯାଇକି ନିଜେ ମୁଁ ଯାଇକି ସେଇଠୁ ଯାଇକି ଆଣେ।
ହଁ, ମେଡ଼ିସିନ ଦିଏ, ଦିଏନି। ସରକାର ମେଡ଼ିକାଲ ଅଛି, ଖୋଲା ଅଛି, ଯାଉଛୁ, ଟ୍ୟାବଲେଟ୍ ନେଇ ଆସୁଛି, ଖାଉଛି। ଆଉ ମୁଁ କାହିଁ ପଇସା ଖର୍ଚ୍ଚ ଦେବି?
ଗାଡ଼ି ଭଡ଼ା ଗୋଟେ ଦବନି।
ବହୁତ ଠିକ କଥା, ବହୁତ ଚାଲାକ ଅଛ।
ସରକାର ମେଡ଼ିକାଲ ଖୋଲା ଅଛି ଯେ
ସେ ଚାଲିଯିବେ, ନିଜେ ଦେହ ଖରାପ ହେଲେ ନିଜେ ପଳେଇବେ, ନିଜେ ଔଷଧ ଖାଇବେ। ଆଉ କିଛି ସ୍ୱାମୀ ହିସାବରେ ନା ସେମିତି ନାହିଁ, ବହୁତ ଠକ
ବାସ୍, ଆଉ ପଇସା
ତମେ ତ ଏବେ ତ ସମୟ ଆସିଯାଇଛି ସେଇଟା, ତମେ ତମର ଖାଇକି ରହୁନ, ତାଙ୍କ କାହିଁ ହେଇଛ?
ଅଛ। ସିଏ ମେନ୍ କଥାଟା ସେଠି, ସିଏ ଖାଇ ରାନ୍ଧି ବାଢ଼ି ଖାଇବାକୁ ଦେବା ପାଇଁ ସିଏ କାହିଁ ପଳେଇଲା, ତାକୁ ସିଏ ବି କଷ୍ଟ ହେଇଥିବ ତାକୁ ବୋଲି ପଳେଇଛି ରାନ୍ଧି ବାଢ଼ି ଦେଇ ଦେଇକା।
ଏଇଟା ଟିକେ ବୁଝିବା କଥା ନା।
ସେଇଟା ବୁଝିବାର ଅଛି।
କହିବେ ତୁମେ ଏକଲା ଚଲାଉନ, ମେଡ଼ିକାଲ ଦେଖିନ ନା, ତୁମକୁ କିଏ ନେଇଯାଉଛି ନା, ତୁମକୁ କିଏ ଖାଇଦେଉଛି ନା, ତୁମେ ଚଲାଉନ, ତୁମକୁ କ'ଣ ଡର ଲାଗୁଛି? ମାନେ ପଇସା ଦେଉନ, ଆଉ ପଇସା ନାହିଁ, ସେଇମିତି ଚାଲିଲା।
ସରକାର ମେଡ଼ିକାଲ ଖୋଲା ଅଛି, ଯିବ ମେଡ଼ିସିନ ନେଇ ଆସିବ।
ସରକାରୀ ମେଡ଼ିକାଲ ଅଛି, ପଇସା ଆଣେ କ'ଣ ହେବ?
ମେଡ଼ିକାଲ ପାଖରେ ଖୋଲା ଅଛି, 10 ଟଙ୍କା ଦେଲେ ଯାଇକି ପହଞ୍ଚିବ।
ହଁ, ଯେ 10 ଟଙ୍କାଟା ଦେବ କିଏ?
ସେ 10 ଟଙ୍କାଟା ମୁଁ ବି ଦିଏ
କୋଉଠି ଦିଅନି ବୋଲି ସେ କହୁଛନ୍ତି।
ଟୋଟାଲ ଦିଅନ୍ତିନି,
ଏଇ
ନା, ଦେଉନି, ଫେର ଯାଉନି।
ଟୋଟାଲ ଦିଅନ୍ତିନି।
ସିଏ ଏକା ଯିବେ, ଆଉ ଅନ୍ୟମାନଙ୍କୁ ଯୋଉ ସାଇକେଲରେ ବସେଇ ବୁଲୁଥିଲ କୁଆଡ଼େ ନେଇକି ଯାଅ
ନା, ସେଟା ଆଜ୍ଞା ମିଛ କଥା,
ପୁଣି?
ସେଟା ମିଛ କଥା, ଆପଣ ବିଶ୍ୱାସ କରନ୍ତୁ।
ହଉ ହେଲା, ଛାଡ଼, ନ ବୁଲା, ତମକୁ ଖରାପ ଲାଗୁଛି ନ ବୁଲାଅ, କିନ୍ତୁ ସେ ଯେଉଁ ମାଗୁଥିବା ପଇସାଟା ନ ଦେବାର କାରଣଟା କ'ଣ?
ଆଜ୍ଞା, ସେ ମିଛ କଥା କୁହେ, ତାର ଅଭ୍ୟାସ ହେଇଯାଏ ତାର।
ପଇସାଟା ପାଇଁ ମିଛ କହି କହି।
ହଁ,
5 ପଇସା ଏଇକ୍ଷଣା ଦେଇଥିବ, ଆର ଘଣ୍ଟା ମାଗି ନେବ। ତୁମେ ପଇସା ନିଜେ ଦେଖେଇବ, ଦେଖେଇକି ବା ନେଇକି ରଖିବ, ସାଙ୍ଗେ ସାଙ୍ଗେ ଦେ ପଇସା।
ପଇସାଟା ମୋ ପାଖରେ ରହିଲେ ମୁଁ
କାହିଁକି ତମ କତିରେ ରହିବ? କାହିଁକି କାହା କତିରେ ରହିବ
ମୋ ପାଖରେ କ'ଣ ଗୋଟେ କିଛି ଆଣିବି, କ'ଣ କରିବି, ପଇସାଟା ମୋ ପାଖରେ ମୋ କମଟା ଜୋର
ପଇସା? ଭାର୍ଯ୍ୟା କତିରେ ରହିବ। ଦାଇ ଦରକାର ମାଗିବ ନା, ତାର ନିଜେ ପକେଟରେ ରଖିବ, ନିଜେ ଚାଲିବ।
ଆଉ ମୋ କମରୁ ଜୋର ପଇସାଟା ରହିଲେ ମୋ କମର
ଆଉ ପଇସା ମାଗିନେ ମନା କରିବ, କହିବ ନାହିଁ।
ନାଇଁ ନାଇଁ,
ଆଚ୍ଛା ରୁହ ରୁହ ରୁହ,
ଜୋର ନା।
ଏଥର
ତମ କଥାର ସମାଧାନ ମ୍ୟାଡ଼ାମଙ୍କ ପାଖରେ କହିବା। ଆଚ୍ଛା ମ୍ୟାଡ଼ାମ କୁହନ୍ତୁ, ପଇସା ସତରେ କାହା ପାଖରେ ରହିଲେ ଘର ଭଲରେ ଚାଲେ?
ଘର ଭଲରେ ଚାଲେ ଯେତେବେଳେ ଗୃହିଣୀମାନଙ୍କ ପାଖରେ ଘରେ ପଇସା ରହିବା କଥା, ବୁଝିଲ? ସିଏ ରହିଲେ ସେମାନେ ଗୃହିଣୀମାନେ ଘର ଚଳେଇବେ, ତାରି ଭିତରୁ ସଞ୍ଚୟ କରିବେ, ତାରି ଭିତରେ ସେମାନଙ୍କର ଯୋଉ ଯେମିତି ଦୂରଦୃଷ୍ଟି ଥାଏ।
ଆଚ୍ଛା, ଏଇ ଯେଉଁ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି, ସେ ସମ୍ପର୍କରେ ୟାଙ୍କର ଧାରଣା ନାହିଁ,
ସେଇଆ। ତେଣୁ ଶୁଣ, ଆଉ ଗୋଟେ କଥା, ସିଏ ପକେଟରେ ପୂରେଇକି ରଖନ୍ତି, ଦିଅନ୍ତିନି ପକେଟରେ।
ଜାଣିଛ?
ସେ କ'ଣ ସବୁବେଳେ ପକେଟରେ ପଇସାଟା ସବୁବେଳେ କ'ଣ ଝୁଲେଇକି ରଖୁଥିବେ ନା କେତେବେଳେ ଖୋଲୁଥିବେ?
ଖୋଲିବେ ଯଦି ମୁଁ ଦେଖି ନେଇକି କହିବି ପଇସା ଗୁଡ଼ା କାହିଁକି ନେଇଯାଉଛ ଘରୁ, ସେ କହିବ ତୋ ବାପା ପଇସା ଦେଇଥିଲା ନା ତୋ ମା ଦେଇଥିଲା, ମୁଁ ସେ ପଇସା ଧରେନି।
ଏମିତିଆ କଥା କହିଲେ ମୁଁ ଧରେନି।
ମୂଳ କଥାଟା ସେଇଠି। ଆଉ ଏକଦମ ଯେତେବେଳେ ବଜଉଛି, ଏକଦମ ଛାତିରେ ବଜଉଛି, ନାଇଁ ଛାତିକି ଲାଗିଲା ଭଳିଆ କଥା ପଦେ ଭାଇ କହିଦେଉଛ ସବୁବେଳେ। ଏଇଟା ଗୋଟେ କ'ଣ ଗୋଟେ ଜାଣିଛ, ଗୋଟେ ସମ୍ପର୍କ ଭଲ ପାଇଛ ପୁଣି ଦି ଜଣଟି, ଆମକୁ ସେଇଟା ଦୁଃଖ ଲାଗୁଛି ଯେ ଭଲ ପାଇକି ତମେ ବାହା ହେଲ।
କୁଆଡ଼େ ନେଇକି ଯାଇକି ବୁଲେଇବନି, ବାର ତୀର୍ଥ ବୁଲେଇବନି, କୋଉଠିକି ନବନି, ଦୁଆର ମୁହଁର କାଳୀ ପୂଜା ହବ ନବନି। କହିବ ନା ଆମର ଦରକାର ନାହିଁ, ତୁ ଏକଲା ଯିବୁ ଯଦି ଯା, ନହେଲେ ନାହିଁ। ମୁଁ କୁଞ୍ଚା ମଞ୍ଚା ହେଇକି ଘରେ ରୁହେ।
ଗାଁର ଲୋକ ଯାଉଛନ୍ତି, ତାଙ୍କ ସାଙ୍ଗରେ ଚାଲିଯିବୁ। ମୁଁ ଯିବା ଦରକାର କ'ଣ ଅଛି?
ନା ମ, ତମେ ଯେମିତି କହୁଛ ଏମିତି ଲା ସାଙ୍ଗରେ ଚାଲିଯିବୁ।
ଘର ପାଖରେ ଲୋକ ଆମର କେତେ ଯାଉଛନ୍ତି, ତାଙ୍କ ସାଙ୍ଗରେ ମିଶିକି ମୁଁ ଯାଇକି ଚାଲିଯିବୁ।
ତମେ ବାର ଆଡ଼େ ବୁଲିବା ଲୋକ ତାମାନେ। ଶୁଣ, ତମେ କ'ଣ ୟା ତା ସାଙ୍ଗରେ ସ୍ତ୍ରୀକି ପଠେଇ ଦଉଛ ମ? ତା ଲୋକ ଯାଉଛନ୍ତି, ତୁ ପଳେଇ ଯା। ତମେ ଯେମିତି 12 ଜଣଙ୍କ ସାଙ୍ଗରେ ପଳେଇଲ ବୋଲି ତାକୁ କହୁଛ ତୁ ପଳେଇ ଯା।
ତା ଲୋକ ସେଇ ଆମ ଘର ସବୁ ଘର ପାଖିଆ ଲୋକ ସବୁ ଯାଉଛନ୍ତି, ତା ସାଙ୍ଗରେ ବୁଲି ବୁଲାକି ଆସିବୁ।
ହଁ, କ'ଣ ଘର ପାଖ ଲୋକ ହେଲେ କ'ଣ ହେଲା ଏଠୁ?
ଆଉ ମୁଁ କମ୍ ହେଇକି ମୁଁ ଯିବି ନା ତାକୁ ଠାକୁର ଦେଖେଇଦେ,
ନାଇଁ ନାଇଁ, ତମେ ବଦଳିବନି। ତମେ ଖାଲି ଗୋଟେ ବାଧ୍ୟରେ ଆସିଛ ଏଠିକି, ତମ ଜମା ମନ ଭିତରେ ତମ ନାହିଁ ନା
ତମେ କହିବ ତାଙ୍କୁ, କହିବ ଯେ ଯାହା ସାଙ୍ଗରେ ଯା ତା ସାଙ୍ଗରେ ପଳା ଯାତ୍ରା ଦେଖିବାକୁ, ଫିଲ୍ମ ଦେଖିବାକୁ, ତାପରେ ପୁଣି କହିବ ଯେ ସିଏ ବି ଏମିତିଆ ଦୋଷ ଦବ
ଏଇଟା କହିବ ତମେ? ଏମିତି କହିବନି ତମେ?
ସେଟା ହବନି,
କହୁଛ ତ।
ଆଉ କ'ଣ କହୁଛ ତ ଏଇଠି, ଆଉ କହୁନ କ'ଣ?
ସେଟା ହେଇଗଲେ ସେ।
ହଁ, ଏଇଟା ପରେ କ'ଣ ହସି ଦଉଛ ମ? ହଁ,
ନା, ମନରେ ପରିବର୍ତ୍ତନ ଆସିନି,
ମନ ମୁଁ ପୁରା କହିଲି ସେ କଥା, ଜମା ମନ ଭିତରେ ପରିବର୍ତ୍ତନ ଆସିନି।
ମନରେ ପରିବର୍ତ୍ତନ ଆସିନି ତମର।
ସେ
ତମେ ଖାଲି ଛୁଆ ଭଳିଆ କହୁଛ,
ହଁ,
ବାଧ୍ୟରେ ସେଇ ଯୋଉ ସ୍ତ୍ରୀ ଲୋକ ଛାଡ଼ି
ଛୁଆ ଖେଳ ଭଳି ଭାବୁଛ
ତମେ କାହିଁ ବୟସ ଗଲାଣି ତ, ହଁ, ଜଣେ ଦରକାର ରାନ୍ଧିକି ଦେବା ପାଇଁ, ଖାଇବା ପାଇଁ।
ଦେଇଛି ବୋଲି ରାନ୍ଧିକି ଦେବା ପାଇଁ। ହଁ।
ହଁ, ମାଛ ମିଳୁନି, ମାଛ ରନ୍ଧା ମିଳୁନି, ହୋଟେଲରେ ବହୁତ ଦାମ।
ଆଜ୍ଞା।
ହଁ, କଥାଟା ଏଇଠି ରହିଲା।
ଆରେ କଥାଟା ଶୁଣ, ସମ୍ପର୍କଟା ହେଉଛି ଏମିତିଆ ନୁହଁ ଭାଇ।
ହଁ,
ସମ୍ପର୍କଟା ଭାରି ମାନେ ତମେ ଯିବାଟା ଜନ୍ମ ଜନ୍ମର ସମ୍ପର୍କ। ତମେ ମନକୁ ଭଲ ପାଇନ, ଭଲ ପାଇବାଟା ତିଆରି ହେଇକି ଆସିଛି। ଏଇଟା ଏ ଜନ୍ମ ନୁହଁ, 7 ଜନ୍ମରୁ ହେଇଥିବ। ତା ନ ହେଇଥିଲେ ତମେ 2 ଜଣ 2 ଜଣଙ୍କୁ ଭଲ ପାଇନଥାନ୍ତ, ଗୋଟେ ଜାଗାରେ ବସିନଥାନ୍ତ, ଭଲ ପାଇକି ବାହା ହେବା ପାଇଁ ତମେ ଇଚ୍ଛା କରିନଥାନ୍ତ। ଏଇଟା ସବୁ ଜନ୍ମର କଥା, ପୂର୍ବଜନ୍ମର କଥା। ଅପେକ୍ଷା ଅପେକ୍ଷା କରିଛି ବୋଲି ଆଜି ତମେ ମିଶିଛ। ଅନେକ ବାର ଅପେକ୍ଷା କରିଛନ୍ତି ଉଭୟ ଉଭୟଙ୍କୁ ବୋଲି ଆଜି ତମେ ମିଶିଛ।
ଆଜ୍ଞା
ଯାହା ଶାସ୍ତ୍ର କହୁଛି, ଧର୍ମ କହୁଛି, ହଁ, ଆମେ ହିନ୍ଦୁ ଧର୍ମ, ଆମ ଭିତରେ ସେଇଟା ରହିବା ଦରକାର। ତାରେ ସ୍ତ୍ରୀ, ସେ ନିଜର ସ୍ତ୍ରୀ ତମର, ସେ ଗୃହିଣୀ, ସେ ଘର ସମ୍ଭାଳିବ, ସେ ସମ୍ପର୍କ ତମର ଜୀବନ ନାଟିକାର ଶେଷ ଭାବଟା ତାରି ହାତରେ। ସିଏ ଯାହା କହିବ ତମେ ସେୟା ମାନିବା ଉଚିତ, କାହିଁକିନା ସେ ଲକ୍ଷ୍ମୀ, ଘରର ଲକ୍ଷ୍ମୀ।
ଆଜ୍ଞା
ତ ଯାହା ବି ହଉ, ତମେ କିନ୍ତୁ ଗୋଟିଏ କଥା ଭାଇ ମନେ ରଖ, ତମେ ୟା ପରେ କିନ୍ତୁ ତମେ ପୁରୀ ନେଇକି ଯିବ ତାଙ୍କୁ। ତମେ କେଉଁ ଦିନ ବୁଲେଇ ନାଅ, ଏଇଥର କିନ୍ତୁ ବୁଲେଇବ।
ହେଲା।
ଏଇଟା କହିବ ଯଦି ମୁଁ ଏଠି ସାରିବି, ନହେଲେ ତମେ ତମ ବାଟରେ ଯାଅ, ଆମେ ଆମର ଚାଲିଲୁ।
ନା ଆଜ୍ଞା, ମୁଁ ତାଙ୍କୁ ନେଇକି ଯିବି। ଆମ ଘର ବାହାରେ, ଆମର ଘର ପାଖରେ ଲୋକ ବାହାରୁଛନ୍ତି, ତାଙ୍କ ସାଙ୍ଗରେ ଥରେ ନେଇକି ବୁଲେଇ ଆଣିବି।
ପୁରୀ ନେବ ତ? ପୁରୀ ଆଣିବ ତ?
ଆଜ୍ଞା, ସତ କଥା।
ସତ କଥା? ହଁ, ଏକଦମ ସତ ଭାଇ, ବୁଝିଲ, ଜାଣିଲ?
ଆଜ୍ଞା।
ଦିଅ କାନ୍ଧରେ ତାଙ୍କର ହାତ ପକା, ମୁଁ ଯାହା କହୁଛି ସେୟା କରି ଚାଲ। ଏଥର କର, କାନ୍ଧରେ ହାତ ପକାଅ।
ସେ ତ ପ୍ରିପେୟାର୍ଡ।
ତମେ ଭାଉଜ ଟିକେ ହସ ତମେ। ହଁ ବାସ୍, ସମୟ ଛିଡ଼ିବାର କଥା ନୁହେଁ, ତଥାପି ଦୁଇଟି ଗୋଲାପ ମୋ ହାତରେ ଅଛି, ମୁଁ ନେଇକି ତାଙ୍କ ହାତରେ ଦେଉଛି, ସେମାନେ ସେଇଠି ବସନ୍ତୁ।
ହଁ।
କାରଣ ଇଏ ପ୍ରେମ ଯୁଗୁଳୀଙ୍କୁ ଆମେ ତାଙ୍କୁ ଉଠେଇକି ହଲପଟ କରିବାଟା ଠିକ୍ ନୁହଁ। ଦୁଇ ଜଣଙ୍କ ହାତରେ ଗୋଲାପ ରହୁ, ତମେ ତାଙ୍କ ହାତରେ ରୁହ, ଠିଆ ହେଇକି ତମେ ତାଙ୍କୁ ଦିଅ, ସିଏ ତମକୁ ଦିଅନ୍ତୁ, ତମେ ତାଙ୍କୁ ପ୍ରଣାମ କର, ପୁଣି ମନ କଥା ମନେ ପକାଅ, ଦିଅ ତାଙ୍କୁ ଦିଅ, ଆମେ ଦେଖୁ, ଠିଆ ହୁଅ। ତାକୁ ଦିଅ। ହଁ, ଦୁଇଟାଙ୍କ ତାଙ୍କ ହାତରେ ଦେଇଦେଲ। ଆଚ୍ଛା ହଉ, କେଡ଼େ ସୁନ୍ଦର ହେଲା। ଏବେ ଟିକେ ପ୍ରଣାମ କର ତାଙ୍କୁ, ବହୁତ ଦିନ ପରେ ନା କ'ଣ? ହେଇ ଦେଖ, ମୁଁ କହିଲି ବୋଲି କରୁଛ, ତମର ମନ ନାହିଁ ଲୋ, ମନ ନାହିଁ। ଯା, ଇଏ କି ଓଡ଼ିଆ ଘରର ବୋଉ? ଆରେ ମୁଣ୍ଡିଆ ମାରୁନି ନା କ'ଣ? ଆଚ୍ଛା ଯାହା ବି ହଉ, ଆସ ଆସ, ତମେ ଆସ ଆସ, ଏଠିକି ଆସ। ବାସ୍, ଏଇ ହେଉଛି ଜୀବନ। ଏ ଜୀବନ ସବୁଦିନ ଏମିତି ହସୁଥାଉ, ଏତିକି କେବଳ କାମନା କରୁଛି ଆପଣମାନଙ୍କ ପାଖରୁ। ଆଶୀର୍ବାଦ ଥାଉ ଆପଣମାନଙ୍କ ସେମାନଙ୍କ ଉପରେ। ପିଲା ନ ଆସନ୍ତୁ ନାହିଁ ଆଜ୍ଞା, ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲରେ ରୁହନ୍ତୁ, ଏତିକି କେବଳ କାମନା କରୁଛି ମୁଁ। ଆପଣଙ୍କ ଆଶୀର୍ବାଦ ଥାଉ। ରହୁଛି ଆଜ୍ଞା, ନମସ୍କାର, ନମସ୍କାର।
ଆଶାର ଆଲୋକ, ଆଶାର